ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୋଟେପଟେ ମାଓ ଦମନ ରଣନୀତି ପାଇଁ ଓଡ଼ିଶା ମଡେଲକୁ ପ୍ରଶଂସା କରାଯିବାର ଗୋଟିଏ ଦିନ ବିତିଛି, ଅନ୍ୟପଟେ ଲୋକଙ୍କ ବିକାଶ ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ଲୋକପ୍ରତିନିଧିଙ୍କୁ ମିଳୁଛି ମାଓବାଦୀଙ୍କ ହତ୍ୟା ଧମକ, ଯାହା ମାଓ ଦମନରେ ସଫଳ ହୋଇଥିବା କଥା କହୁଥିବା ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀର ପାରିବା ପଣିଆକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଓ ପ୍ରଶ୍ନ ଚିହ୍ନ ମଧ୍ୟ ଲଗାଇଛି। ତେବେ ଏଥର ବିଦେଶୀ ପର୍ଯ୍ୟଟକ, ଠିକାଦାର କି ଅନ୍ୟ କୌଣସି ସାଧାରଣ ଲୋକ କି ପୋଲିସକୁ ନୁହେଁ, ଏଥର ଧମକପୂର୍ଣ୍ଣ ଚିଠି ଆସିଛି ରାଜ୍ୟରେ ଦୀର୍ଘ 15 ବର୍ଷ ଧରି ଶାସନର ଡୋରି ସମ୍ଭାଳୁଥିବା ବିଜେଡି ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଓ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କ ପାଖକୁ। ଚିଠିରେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ମିଳିଛି। ଏ ଚିଠିରେ ନବୀନ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ମାଓ ନେତା। ବିକାଶର କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାର ଓ ସରକାରୀ ଦଳର ନେତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଛି। ତ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ତ ଏହି ଧମକପୂର୍ଣ୍ଣ ଚିଠି ଉପରେ ଓ ମାଓ ସମସ୍ୟାକୁ ନେଇ ରହିଛି ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା। ପୁଣି ମାଓ ଧମକ। ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ମୁଖପାତ୍ର ସମୀର ମହାନ୍ତି, କଂଗ୍ରେସ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ, ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଓ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ। ତ ଆଲୋଚନାକୁ ଯିବା, ତେବେ ତା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟ ଉପରେ ଆସିବା। ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କୁ ଜୀବନରେ ମାରିଦେବା ପାଇଁ ମାଓବାଦୀମାନେ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି। କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ସଂଗଠନର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ କମିଟିର ସମ୍ପାଦକ ଉମାକାନ୍ତ ମନ୍ତ୍ରୀଙ୍କ ସମେତ ଶାସକ ଦଳର ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରିଛନ୍ତି। ସେପଟେ ଧମକପୂର୍ଣ୍ଣ ଚିଠିର ସତ୍ୟାସତ୍ୟ ଯାଞ୍ଚ କରୁଛନ୍ତି ରାୟଗଡ଼ା ଓ କଳାହାଣ୍ଡି ଏସ୍ପି।
ସେମାନେ ମୋତେ ବାରମ୍ବାର ଟେଲିଫୋନରେ କହିଲେ ଯେ ଆଜ୍ଞା, ଆମକୁ ଟିକେ ଭେଟନ୍ତୁ, ଆମକୁ 5 ଲକ୍ଷ ଟଙ୍କା ପଠାନ୍ତୁ। ମୁଁ ସେତେବେଳେ କହିଲି ଯେ ମୁଁ କୌଣସି ଅନ୍ୟାୟ ଉପାୟରେ ପଇସା ପତ୍ର କିଛି ଉପାର୍ଜନ ମୋର ନାହିଁ। ମୁଁ ଯାହା ଆଣେ, ଯେଉଁଠି ବି ଯାହା ମୋତେ ସରକାରଙ୍କ ତରଫରୁ ଯେଉଁ ବେତନଟେ ମିଳେ, ମୁଁ ଲୋକଙ୍କ ପାଇଁ ସେବାରେ ଲଗାଏ। ଯେମିତି କିଏ ମେଡ଼ିକାଲ ହେଲା କି କ'ଣ ଅସୁବିଧା ହେଲା, ମୁଁ ଗୋଟେ ଆଦିବାସୀ ପିଲା।
देखिए, सूचना ମୋ ପାଖରେ, ମୁଁ ତ ପେପରରେ ଛପାଇଥିଲା। କେବେ ଲେଟର ଏଠି ନାହିଁ। ଏଠି ଆମେ ଲେଟର ବି ପାଇଛୁ ନାହିଁ। ଆମେ ତଦନ୍ତ ଚଲାଇଛି। ଏବେ ଲେଟର क्या नाम है, କୋଉଠି ଅଛି, क्या ଅଛି, ସେଥିପାଇଁ ଆମେ ଦେଖୁଛୁ ଲେଟର ଜେନୁଇନ ଅଛି କି ନାହିଁ ଅଛି। ଲେଟର के ଅନୁସାରେ ଆମେ ଏବେ ସିକ୍ୟୁରିଟି ପାଇଁ क्या ନାମ है ଆସେସମେଣ୍ଟ କରୁଛୁ ଆଉ ଯେମିତି ବି ହୋଇପାରେ ସେ ଅନୁସାରେ ଆମେ ପଦକ୍ଷେପ ନେଇଛୁ।
ବିଧାୟକଙ୍କର ଘରେ କୌଣସି ସିକ୍ୟୁରିଟି ବଢେଇଛନ୍ତି ବା ସେ ସମ୍ପର୍କରେ କିଛି ଆପଣ?
अभी ସେମିତି କିଛି ନାହିଁ ଅଛି। ଆଗରୁ ଆମେ ଲେଟର ଦେଖୁଛୁ। ଆଜି क्या ନାମ है, ଆମେ ଆଜି जो भी ହୋଇପାରିବେ ଆମେ ସିନିୟର ଅଫିସର ସାଙ୍ଗରେ କଥା କରି କରିକି ପଦକ୍ଷେପ ନେବୁ।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆମର ପ୍ରସଙ୍ଗ ରହିଛି ପୁଣି ମାଓ ଧମକ। ଆମ ସହିତ ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସମୀର ମହାନ୍ତି, ବିଜେପି ମୁଖପାତ୍ର, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ମୁଁ ଆସିବି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଗୋଟେ ପଟେ ସରକାର ଦାବି କରୁଛନ୍ତି ଯେ ମାଓବାଦୀଙ୍କୁ ଦମନ କରିବା କ୍ଷେତ୍ରରେ ଆମେ ସଫଳ ହୋଇଛୁ ଏବଂ ଓଡ଼ିଶା ପୋଲିସ କଥା ହେଉ କିମ୍ବା କେନ୍ଦ୍ରୀୟ ବାହିନୀ କଥା ହେଉ, ସେମାନେ ବି ଦାବି କରିଛନ୍ତି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମାଓବାଦୀମାନେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସରକାରୀ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକକୁ ମାଓବାଦୀମାନେ ଯେଉଁ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି, ଏହାକୁ କ'ଣ ଦର୍ଶାଯାଉଛି?
ସରକାର ନବୀନ ବାବୁ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ହେଲେଣି, ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ଚାରୋଟି ଜିଲ୍ଲା ଆଫେକ୍ଟେଡ୍ ଥିଲା। ମଝିରେ 2008ରେ ଆପଣଙ୍କର 19ଟି ଜିଲ୍ଲା ଥିଲା। ବର୍ତ୍ତମାନ ଦୁଇଟି ଜିଲ୍ଲା ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ 17ଟି ଜିଲ୍ଲାରେ ମାଓ ଆକ୍ଟିଭିଟିସ୍ ଅଛି ବୋଲି। ତ କାଗଜପତ୍ରରେ ସରକାର ଏସବୁ କଥାକୁ ମାଓ ଆକ୍ସନ୍ ନିଆଯାଉଛି, ଏସବୁ କଥାର ଆମେ ତାଙ୍କ ପାରିବା ପଣିଆ ସରକାର କାଗଜପତ୍ରରେ ଦେଖେଇଥିବା ହେତୁ ସେ ପରିସ୍ଥିତି ଏଇ ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, 2 ଦିନ ତଳେ ଗୋଟେ ନ୍ୟାସନାଲ ଲେଭେଲ ୱାର୍କସପରେ ଆମର ଇଣ୍ଟେଲିଜେନ୍ସ ସିଷ୍ଟମକୁ ପ୍ରେଜ୍ କରାଯାଇଛି ଏବଂ ସେଠି କୁହାଯାଇଛି ଯେ ଅନ୍ୟ ରାଜ୍ୟ ଗୁଡ଼ିକ ମଧ୍ୟ ତାକୁ ଗ୍ରହଣ କରନ୍ତୁ।
ଓଡ଼ିଶା ଗୋଟେ role model, ଆଜ୍ଞା।
ରୋଲ ମଡେଲ। ସେ କଥା ଆମ ଡିଜିପି ନିଜେ ଘୋଷଣା କରିଛନ୍ତି। ତ ଆଜି ଏକ ଏଭଳି କଥା ଆସୁଛି। ତ ମୋର କହିବା କଥା ହେଉଛି, ବାସ୍ତବିକ ଓଡ଼ିଶାର ଯେଉଁ ମାଓ ସମସ୍ୟା, ଏ ସମସ୍ୟାକୁ ସରକାର ତାଙ୍କର ଯଦି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି, ଆମେ ଇଏ ଭାରତବର୍ଷର ସମସ୍ୟା ହେଇଥାଇପାରେ, ଆଉ ଇଏ ବିଶେଷ କରି ଭାରତବର୍ଷର 158ଟି ଜିଲ୍ଲାରେ ଯେଉଁ ଜିଲ୍ଲା ସବୁଠୁ ଅନୁନ୍ନତ ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକର ସମସ୍ୟା ଏ ଭିତରେ ରହିଛି। ଆମେ ଗୋଟିଏ ଉଦାହରଣ ମୁଁ ଦଉଛି ଯେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଏ ଉଭୟ ହେଉଛନ୍ତି ମାଓ ଏଫେକ୍ଟେଡ ଷ୍ଟେଟ୍ସ। ଏଥିରେ କମ୍ୟୁନିଷ୍ଟ ପାର୍ଟି ମାଓଇଷ୍ଟ ଏକୁ ବ୍ୟାନ୍ କରାଯାଇଛି। ତ ରାଜ୍ୟ ସରକାର ଏଇ ଓଡ଼ିଶାରେ ବ୍ୟାନ୍ ନ କରିବାର ଉଦ୍ଦେଶ୍ୟ କ'ଣ, ଆର ସ୍ପଷ୍ଟ ସରକାର ଜଣାଇବା ଦରକାର। ଯଦି ପାର୍ଟିକୁ ବ୍ୟାନ୍ କରାଯାଇ ନାହିଁ, ତାହେଲେ କେଉଁଥିପାଇଁ କରାଯାଇ ନାହିଁ? ଏଠି ଆକ୍ଟିଭିଟି ଚାଲୁଛି, ଓପନଲି ଚାଲୁଛି, ଏ କଥାକୁ କାହିଁକି କରାଯାଇନି? ଏଇଟା ହେଉଛି ଗୋଟିଏ ଉଦାହରଣ। ସେଇଭଳି ଭାବରେ ଦେଖିବା ଆମେ ଯଦି ଆର ମୂଳ କାରଣକୁ ଯିବା, ଯୋଉ ଜାଗାରେ ଏଠି ଆମର ଯଦି ତାଙ୍କର ମାଓଇଷ୍ଟ ମାନଙ୍କର ଯୋଉ ଅପରେସନ ଷ୍ଟ୍ରକ୍ଚର ଅଛି, ଯୋଉ କଥା ଆପଣ ବଂଶଧାରା କଥା କହୁଥିଲେ, ସିଏ ଯୋଉ ଡିଭିଜନ, ଏଠି ତିନୋଟି ଡିଭିଜନ କାମ କରୁଛି। ତିନୋଟି ଡିଭିଜନ, ଗୋଟେ ଆନ୍ଧ୍ରର ଡୋମିନେଟେଡ ଅଛି, ଆଉ ଗୋଟେ ଛତିଶଗଡ଼ର ଅଛି, ଆଉ ଗୋଟେ ଝାଡ଼ଖଣ୍ଡର ଅଛି। ତ ଛତିଶଗଡ଼ର ଦଣ୍ଡକାରଣ୍ୟ ରଖିଛନ୍ତି, ଆପଣ ଯୋଉ କଥା କହୁଛନ୍ତି ସେଇଟା ଆନ୍ଧ୍ର ଡୋମିନେଟେଡ ଅଛି। ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ସେଥିରେ ଅଛି, ଏ ସମସ୍ତ ଜିଲ୍ଲା ଗୁଡ଼ିକରେ ଅଣ୍ଡର ଡେଭଲପଡ ଅଛି ଏବଂ ଏଥିରେ ବ୍ୟାପକ ପରିମାଣରେ ଯୋଉ ଡେଭଲପମେଣ୍ଟ ପାଇଁ ଯୋଉ କେବିକେ ଜିଲ୍ଲା କଥା ଆମେ କହୁଛେ, କେବିକେ ଜିଲ୍ଲା ପାଇଁ ଯଦି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା ସେଠି 2500 କୋଟି ଟଙ୍କା ଡେଭଲପମେଣ୍ଟାଲ ଇଏରେ ରହିଛି, ଖର୍ଚ୍ଚ ହେଇଛି। ସେଥିରେ ରାସ୍ତା କଥା ହେଇଛି, ହେଲ୍ଥ କଥା ହେଇଛି, ସେଥିରେ ଇରିଗେସନ କଥା ହେଇଛି, ବିଭିନ୍ନ କଥା ହେଇଛି।
ଅନ୍ୟାନ୍ୟ infrastructure development ବି ହେଇଛି।
ଆମେ ଆମର ପ୍ଲାନିଂ କମିଶନର ହିସାବ ଅନୁସାରେ ଆମର 48 ଭାଗ ଲୋକ ହେଉଛନ୍ତି ଦାରିଦ୍ର୍ୟ ସୀମାରେଖା ତଳେ। ତ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆମ ପାଇଁ ଆମର ଏଠି ଫରେଷ୍ଟ ରାଇଟ୍ ଆକ୍ଟ ହେଇଛି। ଏଠି ଫରେଷ୍ଟ ରାଇଟ୍ ଆକ୍ଟ 2005ରୁ ଇମ୍ପ୍ଲିମେଣ୍ଟେସନ ହେଇଛି। 2003-4, 2004-5ରେ 500 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଆସିଛି ଏଇଠି ଜାଗାରେ ଡେଭଲପମେଣ୍ଟ ହେବା ପାଇଁ ଡିମାର୍କେଟ ହେଇକି। ଯଦି ପୂର୍ବ ଏବଂ ଏ ବର୍ତ୍ତମାନ ସୁଦ୍ଧା ବିଜୁ କେବିକେ ଯୋଜନା ସହିତ ଆଡ୍ କଲେ ଯଦି 3000 କୋଟି ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କଲେଣି, ସେଠି ଆମେ ପୁଣି ଆମର ଏଇ 2013ର ପ୍ଲାନିଂ କମିଶନ ରିପୋର୍ଟ ହେଉଛି, ଏଥିରେ 48 ଭାଗ ଲୋକ ଆମର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆମେ ସେଠି ଇଲେକ୍ଟ୍ରିଫିକେସନ କରିପାରୁନାହିଁ। ରୁରାଲ ଇଲେକ୍ଟ୍ରିଫିକେସନ ନାଁରେ ବିଜୁ କୁଟୀର ଜ୍ୟୋତି କଥା ଉଠିଛି। ଆପଣ ସେଠି ରାସ୍ତା କଥା ଉଠିଛି ଏବଂ ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଠି RD road, GP road, ଏସବୁ କଥା ଏବଂ ଟଙ୍କିକିଆ ଚାଉଳ, ଏଥିରେ ଆପଣ ଦେଖିବେ ଦାରିଦ୍ରତା ଲୋପ ପାଇନାହିଁ। ସରକାର କାଗଜପତ୍ରରେ କିନ୍ତୁ ତାଙ୍କର ରେଗୁଲାରଲି ଦେଖାଉଛନ୍ତି।
ତ ଆପଣଙ୍କ କହିବା କଥା ଯେ କାଗଜପତ୍ରରେ ମାଓ ଦମନ ଚାଲିଛି।
ମୋର କହିବା କଥା ହଉଛି, ମାଓ ଦମନ କାଗଜପତ୍ରରେ ଚାଲିଛି, ବାସ୍ତବିକ ବସ୍ତୁ ସ୍ଥିତି ଉନ୍ନତି ହେଇନାହିଁ।
ଠିକ ଅଛି, ଠିକ ଅଛି। ଡାକ୍ତର ମାଝୀଙ୍କ ପାଖକୁ ଆସିବି। ଡାକ୍ତର ମାଝୀ, ଯେ ଗୋଟେ ଦିନ ପୂର୍ବରୁ ଯୋଉ ଓଡ଼ିଶାକୁ ରୋଲ ମଡେଲ ଭାବେ ଘୋଷଣା କରାଯାଉଛି ମାଓ ଦମନ କ୍ଷେତ୍ରରେ, କିନ୍ତୁ ତା ପରଦିନ ସରକାରୀ ବିଭାଗର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକକୁ ଧମକପୂର୍ଣ୍ଣ ଚିଠି ମିଳୁଛି, ତ ଏଇଟା କଣ ଦର୍ଶାଉଛି ଯେ ସରକାର ଯୋଉ ମାଓ ଦମନ କଥା କହୁଛନ୍ତି ଏଥିରେ ସଫଳ ହୋଇଛନ୍ତି ନା ଏ ବିଫଳତାର ଆଉ ଗୋଟେ ପରୀକ୍ଷା ବୋଲି?
ନାଇଁ, ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକଙ୍କୁ ଧମକ ମିଳିବା କଥା, ଇଏ ତ ଅତି ଦୁର୍ଭାଗ୍ୟର ବିଷୟ ଆକ୍ଚୁଆଲି। କିନ୍ତୁ ପ୍ରକୃତରେ ଆମେ ଯଦି ଆନାଲିସିସ୍ କରିବା ଯେ ଆଜି ଦମନ କଥା ପଡ଼ିଛି, ମାଓଙ୍କୁ ଯୋଉ ଦମନ କରିବା କଥା ଯୋଉ କହୁଛନ୍ତି ସରକାର, ଇଏ ମୁଁ ତ ମୋ ହିସାବରେ ଯଦି ମୁଁ କହିବି ତାହେଲେ ଇଏ ନିହାତି ଭୁଲ କଥା। ଦମନ ନ କରି ଆକ୍ଚୁଆଲି ଗ୍ରାସରୁଟ୍ରେ ଯିବା କଥା। ଏବଂ କାରଣ କ'ଣ, ସେ ସରକାର ଯଦି ଦୀର୍ଘ 15 ବର୍ଷ ଶାସନରେ ରହିଲା ପରେ ବି ଯଦି ସେ କାରଣଟା ଜାଣିନାହାନ୍ତି, ତାହେଲେ ତ ନିହାତି ଭୁଲ କଥା। ଏବଂ ଜାଣି ଜାଣି ଯଦି ଭୁଲ କରୁଛନ୍ତି ତାହେଲେ ଆହୁରି ସାଂଘାତିକ କଥା। ତ ଆଜି ଯଦି ଆପଣ ଦେଖିବେ ବର୍ଡର ଜିଲ୍ଲା ଗୁଡ଼ାକ, ବିଶେଷ କରି ଯୋଉଗୁଡ଼ାକ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡକୁ ଲାଗିଛି, ସେ ବର୍ଡର ଜିଲ୍ଲା ଗୁଡ଼ାକ ବେସିକାଲି ଆଦିବାସୀ ଡୋମିନେଟେଡ୍। ଏବଂ ସରକାରଙ୍କର ଗୋଟେ ମାନସିକତା ରହିଛି ଯେ ଆଦିବାସୀମାନେ ମାଓଇଷ୍ଟ ଏବଂ ଏମାନେ ମାଓ ଆକ୍ଟିଭିଟିରେ ସାମିଲ ହେଉଛନ୍ତି। କିନ୍ତୁ କାହିଁକି ସାମିଲ ହେଉଛନ୍ତି? ଠିକ ଅଛି, ସାମିଲ ହେଉଥିବେ ନିଶ୍ଚୟ, କିନ୍ତୁ କାହିଁକି ସାମିଲ ହେଉଛନ୍ତି? କଥା ହେଉଛି ଯେ ଆମେ ଯଦି ବିଭିନ୍ନ ଆଙ୍ଗେଲରୁ ଦେଖିବା, ଡେଭଲପମେଣ୍ଟ କଥା ତ ମହାନ୍ତି ବାବୁ କହୁଥିଲେ, ଏ ତ ନିରାଟ ସତ କଥା।
ଯେ ଯେଉଁ ଭାବରେ ମିଲେନିୟମ ଡେଭଲପମେଣ୍ଟ ଯେତେବେଳେ ଆରମ୍ଭ ହେଲା 2000 ମସିହାରୁ, 2015 ହେଇଗଲା, ମିଲେନିୟମ ଡେଭଲପମେଣ୍ଟ ଗୋଲ ଆମର ଶେଷ ହେବା ଲାଗି ଯାଉଛି। ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନେ ଡେଭଲପ କରିଗଲେ, କିନ୍ତୁ ଆମେ ସେ ଜିନିଷ ଆଚିଭ୍ କରିପାରୁନୁ।
କିନ୍ତୁ ଆମେ ଆଚିଭ୍ କରିପାରୁନା।
ଏବଂ ଆଜିକାର ଦିନରେ ଯଦି ଆପଣ ସରକାରଙ୍କ ଯେଉଁ ନୀତି ଥିଲା ଏବଂ ସରକାରଙ୍କ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ କହନ୍ତୁ ବା ମାଇନିଂ ଅପରେସନ କହନ୍ତୁ, ଆଜି ଗୁଡ଼ାଏ ମାଇନିଂ ବନ୍ଦ ହେବା ଲାଗି ଗଲାଣି। ଯେଉଁ ଏରିଆ ଗୁଡ଼ାକ ମାଇନିଂ ଚାଲିଥିଲା, ମାଇନିଂ ଆକ୍ଟିଭିଟି ଚାଲିଥିଲା, ସେଠି ମାଇନିଂ ବନ୍ଦ ହେଲାଣି। ତ ସେ ଲୋକେ ଯିବେ କୁଆଡ଼େ? ଆଇଦର ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ ସପୋର୍ଟଟା ୱିଥଡ୍ର ହେଇଗଲା। ତ naturally they have to find out some alternative. ସେଇ ଅଲ୍ଟରନେଟିଭ ହିସାବରେ ସେମାନେ ନ୍ୟାଚୁରାଲି ଯେଉଁମାନେ ଇଜି ଆପ୍ରୋଚ୍ ବା ମାଓ ସଂଗଠନ ଯେଉଁ ଭାବରେ ଆପ୍ରୋଚ୍ କରୁଥିବ ଇଏମାନଙ୍କୁ, ନ୍ୟାଚୁରାଲି ସେମାନେ ସିଆଡ଼େ ଯିବେ। ତ ଏଇ ଯେଉଁ ଦମନ କହୁଛନ୍ତି, ସରକାର ଯେତେବେଳେ ଆସିଲେ, ମହାନ୍ତି ବାବୁ କହୁଥିଲେ ସେଇ ଜିନିଷ, ସେମ୍ ଜିନିଷ ମୁଁ ରିପିଟ୍ କରିବାରେ ନ ଚାହିଁଲେ ବି ମୁଁ କହିବି। 4ଟାରୁ 17ଟା, କାହିଁକି 4ଟା ଜେଲରୁ 17ଟା ଜେଲା ହେଇଗଲା? ସରକାରଙ୍କୁ ଏ ଲମ୍ବା ଇନିଂସ ସମୟରେ, ଏଇ ଲମ୍ବା ସମୟରେ ଯଦି ସେ ଚିନ୍ତା କରିଥାନ୍ତେ ଯେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ଏବଂ ଆଜି ଯଦି ଆପଣ ଲିଟରେସି କ୍ଷେତ୍ରରେ ଦେଖିବେ, ଏଜୁକେସନ କ୍ଷେତ୍ରରେ ଦେଖିବେ, ସେକ୍ଟରରେ ଦେଖିବେ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଦିଗକୁ ଯଦି ଆମେ ଅନେଇବା, ତ ଆଜି ବି ମୋଷ୍ଟ ଅନଡେଭଲପଡ ହେଉଛି ସେଇ ଟ୍ରାଇବାଲ ଏରିଆ ଏବଂ ସେଇ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ାକ।
ହେଲ୍ଥ କଥା ଦେଖାଯିବ।
ତ ୟାର ମୁଖ୍ୟ କାରଣ ହେଉଛି ଏଇଥିଲା କି ଯୋଉଥିକି ଆଜି ଏଇ ଯୋଉ ଦମନ ନ କରିଗଲା।
ତ ଆପଣଙ୍କ କହିବା କଥାରୁ ମୁଁ ଗୋଟେ କଥା ଜାଣିବି କି ଯୋଉମାନେ ଯୋଉଠି ବିକାଶ ହେଇପାରୁନି, ସେଠି ଗୋଟେ ଜନ ଆନ୍ଦୋଳନ ହେଉଛି, ସେ ଜନ ଆନ୍ଦୋଳନକୁ ବିକଳ୍ପ ରୂପ ଦିଆଯାଉଛି ଯେ ସେମାନେ ମାଓବାଦୀ କହିକି।
ଏକ୍ଜାକ୍ଟଲି।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଜନ ଆନ୍ଦୋଳନରୁ ମାଓ ସମସ୍ୟା ସୃଷ୍ଟି ହେଉଛି, ଯୋଉମାନେ ମୁଖ୍ୟ ସ୍ରୋତରେ ରହିପାରୁନାହାନ୍ତି, ଯୋଉମାନଙ୍କୁ ମୁଖ୍ୟ ସ୍ରୋତରେ ବାଧା ଦିଆଯାଉଛି, ସେମାନେ ମାଓବାଦୀ ନୀତିକୁ ଆପଣାଉଛନ୍ତି କିମ୍ବା ମାଓବାଦୀଙ୍କ ସାହାରା ପାଲଟୁଛନ୍ତି।
ଭଲ ପ୍ରଶ୍ନ ପଚାରିଛନ୍ତି। ଦୁଇଟି ଦିଗ ଆମେ ଯେଉଁ ଆଜି ଆଲୋଚନା କରୁଛନ୍ତି ଯେ ପୋଲିସ ଯେଉଁ ଆପଣଙ୍କର ଯେଉଁ ହେଉଥିଲା, କ'ଣ ସମ୍ମିଳନୀ ହେଉଥିଲା, ପୋଲିସ ସମ୍ମିଳନୀ ହେଉଥିଲା, ସେଠି କିଭଳି ଭାବରେ ରୋଲ୍ ମଡ଼େଲ ହେଇଛି ବା ଦମନ କିଭଳି ଭାବରେ କରାଯାଇପାରିଛି ଫଳପ୍ରଦ ଭାବରେ ଓଡ଼ିଶାରେ, ସେ ବିଷୟରେ ଚର୍ଚ୍ଚା ହେଉଥିଲା। ଅନ୍ୟ ଦିଗଟି ହେଉଛି prevention is better than cure, ଯେଉଁ ଯଦି ପ୍ରତିରୋଧ କରାଯାଇପାରିବ। କାହିଁକି ଯାହା କହୁଥିଲେ ଡକ୍ଟର ମାଝୀ କହୁଥିଲେ, ଆମର ଯୁବ ସମାଜ, ଯୁବକ ଯୁବତୀମାନେ କ'ଣ ପାଇଁ ଢଳୁଛନ୍ତି ମାଓବାଦ ବା ନକ୍ସଲବାଦ ଆଡ଼କୁ, କାହିଁକି ଢଳୁଛନ୍ତି? ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦମନମୂଳକ ପଦକ୍ଷେପ ଦ୍ୱାରା ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରିବ ନାହିଁ। ଇଏ ଗୋଟେ ହେଉଛି ଅର୍ଥନୈତିକ, ରାଜନୈତିକ, ସାମାଜିକ ସମସ୍ୟା। ଆକୁ ସେଇ ଦୃଷ୍ଟିରୁ ଆକୁ ବିଚାର କରିବାକୁ ପଡ଼ିବ। ଯାହା କହୁଥିଲେ ସମୀର ବାବୁ କହୁଥିଲେ ଯେ ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖନ୍ତୁ, ଆମେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆମେ 15 ବର୍ଷ ଭିତରେ ବହୁତ ଉନ୍ନତି କରିଛନ୍ତି ଓଡ଼ିଶାକୁ, କିନ୍ତୁ ଏବେ ବି ଲୋକଙ୍କର ମୁଣ୍ଡ ପିଛା ଆୟ କେତେ ରହିଛି? ଏବେ ସାଧାରଣ ଲୋକଙ୍କର କ୍ରୟ ଶକ୍ତି କ'ଣ?
ଦାରିଦ୍ର୍ୟଟା ଆମେ ଦ୍ୱିତୀୟ।
ଦାରିଦ୍ର୍ୟ ଆମେ ଆଜି କମ୍ପିଟିସନ୍ ବା ପ୍ରତିଯୋଗିତା ଚାଲିଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଆମର କାହିଁକି ବିପିଏଲ୍ ଅଧିକା ପରିବାରକୁ କାହିଁକି ଦେଉନାହାନ୍ତି, କେନ୍ଦ୍ର ସରକାର ସାହାଯ୍ୟ ଦେଉନାହାନ୍ତି? ଆମକୁ ଲଜ୍ଜା ଲାଗିବା କଥା, ସ୍ୱାଧୀନତାର 68, 69, 70 ବର୍ଷ ଆସି ହେବାକୁ ଯାଉଛି, ଆମର ପ୍ରତିଯୋଗିତା ଚାଲିଛି କିଭଳି ଭାବରେ ଜୋତା ଛୋତା। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ପାଇଁ ଚାହେଁନି, କଥା ହେଉଛି ଏଇ ହେଉଛି ଆମର ସ୍ଥିତି। ସେ ଯେଉଁ କେଉଁ ବ୍ୟକ୍ତିଗତ କାହାକୁ କହିବା ପାଇଁ ଚାହେଁନି କି କେଉଁ ସରକାରକୁ ମୁଁ ଇଏ କରିବାକୁ ଚାହେଁନି। ସ୍ୱାଧୀନତାର ବିଭିନ୍ନ ଦଳର ସରକାର ହେଇଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ 15 ବର୍ଷର ସରକାର ତାକୁ ନିଶ୍ଚୟ ଆଙ୍ଗୁଳି ନିର୍ଦ୍ଦେଶ ହେବ, କାହିଁକି ନା 15 ବର୍ଷ କିଛି ଛୋଟ ସମୟ ନୁହେଁ, ବେଶ ଲମ୍ବା ସମୟ। ଏଣୁ 15 ବର୍ଷ ଭିତରେ ଯେଉଁ ଆମର ମୌଳିକ ବା ସର୍ବନିମ୍ନ ଆବଶ୍ୟକତା ଯେଉଁଟା ଅଛି, ରୋଟି, କପଡ଼ା, ମକାନ, ସିଏ ଯେତେବେଳେ ପରିପୂରଣ ହେଇପାରୁନି, ଆମ ଯୁବ ସମାଜ ଢଳୁଛନ୍ତି ସେ ମାଓବାଦ ଆଡ଼କୁ। କାହିଁକି ନା ସେମାନଙ୍କର ଯେଉଁ ଆକର୍ଷଣ, ସେମାନେ ସେମାନଙ୍କୁ ପ୍ରଲୋଭିତ କରିପାରୁଛନ୍ତି। ଅନ୍ୟପକ୍ଷରେ ଆମର ଯେଉଁ ସରକାରୀ କର୍ମଚାରୀ ବା ସରକାରୀ ଅଫିସର ରହିଛନ୍ତି, ସେମାନେ 30 ବର୍ଷ ଚାକିରିରେ, 25-30 ବର୍ଷ ଚାକିରି ଭିତରେ ସରକାରଙ୍କର ସବୁ ଯୋଜନା, ସବୁ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଦାରିଦ୍ର୍ୟ ହଟାଇବା ପାଇଁ ବା ସେମାନଙ୍କର ଉନ୍ନତି ସାଧନ କରିବା ପାଇଁ, କିନ୍ତୁ ସେମାନେ ନିଜର ହେଇପାରୁନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁଃଖର କଥା। ସେମାନେ ମାଓବାଦ ଆଡ଼ିକି ଚାଲି ଯାଉଛନ୍ତି ଏଇଥିପାଇଁ ଯେ ସେମାନେ ସର୍ବନିମ୍ନ ମୌଳିକ ଆବଶ୍ୟକତା, ଆଜି ମାଲକାନଗିରିରେ 15 କିଲୋମିଟର ଯିବାକୁ ପଡୁଛି ସ୍ୱାସ୍ଥ୍ୟ ସେବା ପାଇଁ ବା ଡାକ୍ତରଖାନାକୁ, 5 କିଲୋମିଟର ଯିବାକୁ ପଡୁଛି ପାଣି ଆଣିବା ପାଇଁ,
ମହିଳା ପ୍ରସୂତି ପାଇଁ ଯାଉଛନ୍ତି, ଅଧା ବାଟରେ ମରିଯାଉଛନ୍ତି।
ଅଧା ବାଟରେ ମରିଯାଉଛନ୍ତି। 10 କିଲୋମିଟର ଯିବାକୁ ପଡୁଛି ସ୍କୁଲ ଯିବା ପାଇଁ, ବିଜୁଳି ଅପହଞ୍ଚ, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ। ସେ ସଭ୍ୟତା ସ୍ୱାଧୀନତାର କ'ଣ ମୂଲ୍ୟ କ'ଣ?
ଠିକ ଅଛି, ଆମେ ଏତେ ବର୍ଷ ପରେ ଯୋଉଠି ପହଞ୍ଚିବା କଥା ସେଇଠି ଆମେ ପହଞ୍ଚି ପାରୁନୁ। ଠିକ ଅଛି, ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଆସିବି। ଯୋଉ କଥା କୁହାଯାଉଛି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଯୋଉଠି ପହଞ୍ଚିବା କଥା, ସେ ମିଲେନିୟମ ଡେଭଲପମେଣ୍ଟ ଗୋଲ କଥା ହଉ କିମ୍ବା ଅର୍ଥନୈତିକ ବିକାଶ କଥା ହଉ କିମ୍ବା ସାମଗ୍ରିକ ବିକାଶ କଥା ହଉ, ଆମେ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ପାରୁନୁ, ଯାହାଦ୍ୱାରା କି ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେଉଛି, ଯୋଉମାନେ ମୁଖ୍ୟ ସ୍ରୋତରୁ ଢଳେଇକି ମାଓବାଦୀ ନୀତିକୁ ଆପଣାଉଛନ୍ତି କିମ୍ବା ମାଓ ନେତା ବନି ଯାଉଛନ୍ତି। ତ ଏ ପ୍ରସଙ୍ଗରେ କ'ଣ କହିବେ?
ଅବିନାଶ ବାବୁ, ଆପଣଙ୍କ ପ୍ରସଙ୍ଗ ରହିଛି ମାଓ ଧମକ।
ଏ ଧମକଟି ଆଜି ଆସିଲା କାହିଁକି, ଆଗରୁ କାହିଁକି ଆସିନଥିଲା? ଏଟା ହେଲା ପ୍ରଥମ ପ୍ରଶ୍ନ। ଏଟା କାହିଁକି ଆଜି ଆସିଛି? କାରଣ ଓଡ଼ିଶା ଗୋଟିଏ ମଡେଲ ଷ୍ଟେଟ୍ ଭାବରେ ଭାରତ ବର୍ଷରେ, କେବଳ ରାଜ୍ୟ କହୁନି, ଓଡ଼ିଶା ରାଜ୍ୟ କହୁନି, ଓଡ଼ିଶା ସରକାର କହୁନାହାନ୍ତି, ଭାରତ ବର୍ଷର ସରକାର କହୁଛନ୍ତି ଏବଂ ଭାରତ ବର୍ଷର ସରକାର ଅନ୍ୟ ରାଜ୍ୟମାନଙ୍କୁ ବି କହୁଛନ୍ତି, ଆସିକିରି ଓଡ଼ିଶାରୁ ଶିଖ କେମିତିକା ମାଓ ଦମନ କରାଯାଏ। କାହିଁକି ଏଇଟା କରାଯାଇଥିଲା? ଗତ 5 ବର୍ଷ ମଧ୍ୟରେ 300 ମାଓବାଦୀ ମାନେ ଆସିଛନ୍ତି ମୁଖ୍ୟ ସ୍ରୋତକୁ। 300 ଜଣଙ୍କ ଭିତରୁ 170 ଜଣ ରାଜ୍ୟର ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ମାଧ୍ୟମରେ ରିହାବିଲିଟେଟ୍ ହେଇଛନ୍ତି। ତାପରେ ସବ୍ୟସାଚୀ ପଣ୍ଡା ଯେ ମାଓ ନେତା, ଅଫକୋର୍ସ ତାଙ୍କ ଟ୍ରାଏଲ ଚାଲିଛି ଆଜି, ତାଙ୍କର ଆରେଷ୍ଟ ହେବାଟା ରାଜ୍ୟ ସରକାରଙ୍କ ଦ୍ୱାରା। ତାପରେ ଯଦି ଆପଣ ଦେଖିବେ, 2009, 2010, 2011ରେ 377ଟି ଇନସିଡେଣ୍ଟ ହେଇଥିଲା ମାଓବାଦର, 109 ଜଣ ମରିଥିଲେ ଏବଂ 71 ସିକ୍ୟୁରିଟି ପର୍ସନାଲ ମାରା ଯାଇଥିଲେ। କିନ୍ତୁ ଯଦି 2012, 13, 14କୁ ଆପଣ ଆସୁଛନ୍ତି, 377 ଜାଗାରେ 254 ଲୋକ ଇନସିଡେଣ୍ଟ ରହୁଛି, ଗୋଟେ ହ୍ରାସ ପାଉଛି। 109ରୁ 66 ଲୋକ ଇନସିଡେଣ୍ଟରେ ପ୍ରାଣ ହରାଉଛନ୍ତି। ଏବଂ ଯଦି 2014କୁ ଆପଣ ଆସୁଛନ୍ତି, 2009ରେ ଯେତେବେଳେ 377 ଥିଲା, 2014ରେ ସେଟା କେବଳ 76କୁ ଆସିଛି ଏବଂ 20 ଜଣ ଲୋକ ସେଥିରେ ପ୍ରାଣ ହରାଇଛନ୍ତି ଏବଂ 6 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, କୌଣସି ସିକ୍ୟୁରିଟି ପର୍ସନାଲ ପ୍ରାଣ ହରାଇ ନାହାନ୍ତି। ଏଥିରୁ ଗୋଟେ ସ୍ପଷ୍ଟ ଉଦାହରଣ ଜଣାପଡୁଛି। ପୁଣି 2014ରେ ଅନେକ ତଥ୍ୟ ଅଛି, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଏଥିରୁ ଖାଲି ଗୋଟିଏ ବିଷୟ ସ୍ପଷ୍ଟ, ଏ ଯୋଉ ମାଓ ଧମକ ବିଷୟରେ ଆଜି ଯୋଉ ଆସିଛି, ରାଜ୍ୟ ସରକାର ପ୍ରଚେଷ୍ଟା କରିକିରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଚେଷ୍ଟା କରିକିରି ଚେଷ୍ଟିତ ଅଛନ୍ତି ଓଡ଼ିଶାକୁ ଏକ ମାଓ ଫ୍ରି ଷ୍ଟେଟ୍ କରିବା ପାଇଁ। ଏବଂ ସେଥିପାଇଁ ଏଟା ମୁଁ କହୁନି, ଏଟା ହ୍ୱାଇଟ୍ ପେପର ଆସିଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଅଛି। ସୋ ରାଜ୍ୟ ସରକାରଙ୍କ ଏ ପେପର ନୁହଁ। ସୋ ସେଥିପାଇଁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ବିଗତ 5 ବର୍ଷ ମଧ୍ୟରେ ଯେଉଁ ପ୍ରକାର ପ୍ରୋଗ୍ରେସ କରିଛି, ସେଇ ପ୍ରୋଗ୍ରେସ ଯୋଗୁଁ ଆଜି ମାଓବାଦୀ ମାନେ ହତଚକିତ ଅଛନ୍ତି। ସେମାନେ କହୁଛନ୍ତି ଯଦି 2000 କାଲି ଆପଣ ଦେଖନ୍ତୁ, ଟାଇମିଂଟା ଦେଖନ୍ତୁ, କାଲି ଶ୍ରୀ ସଞ୍ଜୀବ ମାରିକ ଡିଜିପି କହୁଛନ୍ତି, ଆଜ୍ଞା ଏଇ ପ୍ରକାର ଆମେ ପ୍ରୋଗ୍ରେସ କରିଛୁ, ଆଜି ଗୋଟେ ମାଓ ଧମକ ଆସୁଛି, କାହିଁକି ଗୋଟେ ଦିନ ଆଗରୁ ଆସିଲାନି କାହିଁକି? ଯୋଉ ଟାଇମିଂଟାକୁ ଆପଣ ପୁଣି ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଜଣାପଡୁଛି କି ମାଓବାଦୀ ମାନେ ବୁଝିଗଲେଣି, ମାଓବାଦୀ ବୁଝିଗଲେଣି କି ଓଡ଼ିଶାରେ ତାଙ୍କର ଆଉ ସ୍ଥାନ ନାହିଁ। କିନ୍ତୁ ଯୋଉ ବିଷୟଟି ଆପଣ ଉଲ୍ଲେଖ କରୁଛନ୍ତି ମାଓବାଦ ବିଷୟରେ, ମୁଁ ଏଠି ଗୋଟିଏ ବିଷୟ କହେ, ମାଓବାଦ କୌଣସି ରାଜ୍ୟର ବିଷୟ ନୁହଁ, ଏଇଟା ଗୋଟେ ରାଷ୍ଟ୍ରୀୟ ସମସ୍ୟା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ କହିଥିଲେ, "It's a national issue, not a state issue." ସେଥିପାଇଁ ଆମେ ରାଜନୈତିକ ସ୍ତରରୁ ଉପରକୁ ଉଠିବାକୁ ପଡ଼ିବ ଯେତେବେଳେ ମାଓବାଦ ବିଷୟରେ ଆମେ କଥା ହଉଛୁ। ଏଇଟା ନିଶ୍ଚୟ କି ଦୁଇଟା ପାର୍ଶ୍ୱ ରହିଛି ୟାର, ଲ ଆଣ୍ଡ ଅର୍ଡର ଗୋଟେ ପାର୍ଶ୍ୱ, ଦ୍ୱିତୀୟ ହେଉଛି socio economic development. Law and order ବିଷୟରେ ଆମକୁ କୁହାଯାଉଛି, ଆମେ ଏଇ ପ୍ରକାର ପଦ୍ଧତି ନେଇକି ମାଓ ଦମନ କରୁଛୁ। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଏଇ କିଛି ଦିନ ତଳେ ଆପଣଙ୍କର ଚ୍ୟାନେଲ କି କୌଣସି ଗୋଟେ ଚ୍ୟାନେଲ ଦେଖାଯାଇଥିଲା, ମାଲକାନଗିରିରେ କେଉଁ ପ୍ରକାର ଭାବରେ ସିକ୍ୟୁରିଟି ଫୋର୍ସେସ୍ ମାନେ ସବୁ ଗାଁର ଲୋକମାନଙ୍କୁ ଇକଟ୍ଠା କରିକିରି ଗୋଟେ ଜନସମ୍ପର୍କ ସୃଷ୍ଟି କରୁଛନ୍ତି। ସୋ ଗୋଟିଏ ଜାଗାରେ ଜନସମ୍ପର୍କ ସୃଷ୍ଟି କରାଯାଉଛି, ଗୋଟିଏ ଜାଗାରେ ସୋସିଓ ଇକୋନୋମିକ ଯୋଉ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା କରିବା କଥା ସେଇଟା କରାଯାଉଛି ଏବଂ ଯୋଉ ଜାଗାରେ ଲ ଆଣ୍ଡ ଅର୍ଡର ବିଷୟ ଆସୁଛି, ସେଇ ଜାଗାରେ ମଧ୍ୟ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
କିନ୍ତୁ ସରକାରୀ ଦଳ ନେତାଙ୍କୁ କାହିଁକି ଧମକ ମିଳୁଛି? ଅନ୍ୟ କୌଣସି ଲୋକ ପ୍ରତିନିଧି କିମ୍ବା ଅନ୍ୟ ମାନଙ୍କୁ କାହିଁକି ମିଳୁନି?
ଆଜ୍ଞା, ସେତିକି କଭରେଜ ମିଳିନଥାନ୍ତା। ଆଜି ଯେତେବେଳେ ଜଣେ ମନ୍ତ୍ରୀଙ୍କୁ ସେମାନେ ଯେତେବେଳେ କରୁଛନ୍ତି, ଧରନ୍ତୁ ଗୋଟେ ନର୍ମାଲ ଯେକୌଣସି ଲୋକଙ୍କୁ କଲେ, ଆପଣଙ୍କୁ କଲେ, ମତେ କଲେ, ସେତିକି ପବ୍ଲିସିଟି ମିଳିବନି। ଆଜି ସେମାନଙ୍କୁ ପବ୍ଲିସିଟି ଦରକାର ଅଛି, କାରଣ ସେମାନେ ଜାଣୁଛନ୍ତି କି ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ମୁଁ ଦେଲି, ସ୍ପଷ୍ଟ ଭାବରେ କହୁଛି କି ଓଡ଼ିଶା ମାଓବାଦୀ ପାର୍ଟି ଆଉ ନାହିଁ ଓଡ଼ିଶାରେ, ସବ୍ୟସାଚୀ ପଣ୍ଡାଙ୍କର ଆରେଷ୍ଟ ପରେ। ଘୁମୁସାର ରେଞ୍ଜ କୁହନ୍ତୁ କିମ୍ବା ଦଣ୍ଡକାରଣ୍ୟ କୁହନ୍ତୁ, ସେମାନଙ୍କର ଚାପ ରହିଛି ଅବିକା ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ, ଓଡ଼ିଶାରୁ ପ୍ରବଳ ଚାପ ରହିଛି। ସୋ ଏଇ ସମୟରେ ଯଦି ଜଣେ ବିଧାୟକ କିମ୍ବା ଜଣେ ମନ୍ତ୍ରୀଙ୍କୁ କଲେ, ଆପଣ ଯେମିତିକା ଟେଲିଭିଜନ ଚ୍ୟାନେଲରେ ଆଜି ଦେଖାଉଛନ୍ତି, ଯଦି ଜଣେ କମନ ଲୋକଟିକୁ କଲେ ଆପଣ ଟେଲିଭିଜନରେ ଚଲେଇ ନଥାନ୍ତେ। ସୋ ସେଇ ପବ୍ଲିସିଟି ପାଇଁ ଆଜି ଏଇଟା କରାଯାଇଛି କି ନାଇଁ, ଆମେ ବି ଓଡ଼ିଶାରେ ଅଛୁ, ଡିଜିପି ଶ୍ରୀ ସଞ୍ଜୀବ ମାରିକ କହିଲେ ମଧ୍ୟ ଆମେ ଅଛୁ ଏବଂ ସେଥିପାଇଁ ଆମର କୌଣସି ସ୍ଥିତି ଅଛି, ଏଇଟାକୁ ଜାହିର କରିବାକୁ ଚେଷ୍ଟା କରାଯାଇଛି। ଏବଂ ଏତିକି ମୁଁ କହି ରଖେ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟିତ ଅଛନ୍ତି ଏବଂ ଏଇ ଯୋଉ ଡାଟା ମୁଁ ଆପଣଙ୍କୁ ଦେଲି, ଏଥିରୁ ସ୍ପଷ୍ଟ ଜଣାପଡୁଛି କି ପ୍ରକାର ଭାବରେ ବିଜୁ ଜନତା ଦଳ ବିଗତ 5 ବର୍ଷ ମଧ୍ୟରେ ଓଡ଼ିଶାକୁ ଆହୁରି ସୁରକ୍ଷିତ କରିବାରେ ପ୍ରଚେଷ୍ଟାରେ ସଫଳ।
କିନ୍ତୁ ଏଇ ଯୋଉ ଚିଠି ଅଛି, ଏଥିରେ ସେ ବହୁତ କଥା ଲେଖିଛନ୍ତି ଯେ ନବୀନ ସରକାରଙ୍କ ନୀତି ହେଉଛି ବହୁରାଷ୍ଟ୍ରୀୟ କମ୍ପାନୀ ଓ ପୁଞ୍ଜିପତି ସ୍ୱାର୍ଥ ଅନୁକୂଳ ନୀତି। ସେମାନଙ୍କୁ ପୁଞ୍ଜିପତି ମାନଙ୍କୁ ସୁହାଇଲା ପରି ନୀତି କରୁଛନ୍ତି, ସେଥିପାଇଁ ସେମାନେ ଲେଖିଛନ୍ତି, ବହୁତ କ୍ଷୋଭ ପ୍ରକାଶ କରିଛନ୍ତି କିମ୍ବା 100ରୁ ଅଧିକ କମ୍ପାନୀ ସହିତ ଚୁକ୍ତି କରିଛନ୍ତି, ସେମାନଙ୍କୁ ପ୍ରାକୃତିକ ସମ୍ବଳ ଦେଇଛନ୍ତି, କିନ୍ତୁ ସେମାନେ ଲୁଟି ଚାଲିଛନ୍ତି, ଯାହାଦ୍ୱାରା କି ସେମାନେ ବାସହରା ହୋଇଛନ୍ତି। ଏକଥା ବି ସେମାନେ ଉଲ୍ଲେଖ କରିଛନ୍ତି ତାଙ୍କ ପୁଞ୍ଜୀଭୂତ ଅସନ୍ତୋଷରେ।
ଅବିନାଶ ବାବୁ, ଦୁଇଟି ବିଷୟ ୟାର ରହୁଛି। ଗୋଟିଏ ବିଷୟ ରହୁଛି ଯୋଉଟା କି ଶ୍ରୀ ବଳଭଦ୍ର ମାଝୀଙ୍କର ଆପଣ ଦେଖାଉଥିଲେ ଆଜ୍ଞା କିଛି ଦିନ ଆଗରୁ, କିଛି ସମୟ ଆଗରୁ ଦେଖାଉଥିଲେ।
ସେ କହୁଛନ୍ତି କି ସ୍ପଷ୍ଟ ଭାବରେ ମୋତେ କୁହାଗଲା କି 5 ଲକ୍ଷ ଟଙ୍କା ଦିଅ। ଯଦି ଜଣେ ହେଇପାରେ, ଏଇଟା ବି ଆଜି ପର୍ଯ୍ୟନ୍ତ ଯୋଉ ଚିଠିଟି ବି ଆସିଛି, ଏଇଟା ଯେ ମାଓବାଦୀ ଲେଖିଛନ୍ତି ସେଟାର ମଧ୍ୟ ତର୍ଜମା ଯାଏ ହେଇନାହିଁ। ସେଟା ମଧ୍ୟ ଆପଣଙ୍କୁ ଏସପି ସ୍ପଷ୍ଟ ଭାବରେ କହିଲେ, ଆମେ ଚିଠି ପାଇନୁ, ଆମେ ଦେଖିକି ତର୍ଜମା କରିବୁ। ଜେନୁଇନ କି ଫେକ୍ ସେଇଟା ମଧ୍ୟ ଜାଣିନୁ। କିନ୍ତୁ ତାପରେ ମଧ୍ୟ ବେନିଫିଟ ଅଫ ଡାଉଟ୍ ଦେଇକି ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଜଣେ ଯଦି ବ୍ୟକ୍ତି ଯେ ବିପ୍ଳବୀ, ମାଓବାଦର ବି ଗୋଟେ ଚିନ୍ତାଧାରା ଅଛି। ଯଦି ଜଣେ ବିପ୍ଳବୀ ସେ 5 ଲକ୍ଷ ଟଙ୍କା ପାଇଁ କାହିଁକି ଫୋନ କରିବ ଜଣେ ବିଧାୟକଙ୍କୁ? ଏକ। ଦ୍ୱିତୀୟରେ ଯୋଉ ବିଷୟଟି ଆପଣ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାର ଯୋଉ ବିକାଶ ହେଇନାହିଁ ସେଥିପାଇଁ ଏ ପ୍ରକାର ବିଷୟ ହେଇଛି, ବିକାଶର ଧାରା ପର ଗୋଟିଏ ବିଷୟ ରହିଛି ଏବଂ ଲ ଆଣ୍ଡ ଅର୍ଡର ଆଉ ଗୋଟିଏ ବିଷୟ ରହିଛି। ଏବଂ ଯଦି ବିକାଶର ଧାରା ବିଷୟରେ ଯୋଉଟା କୁହାଯାଏ, ପ୍ଲାନିଂ କମିଶନ ଯୋଉଟା କେନ୍ଦ୍ର ସରକାର ଅଧୀନରେ ଅଛି, 2012ରେ ତାଙ୍କର ଷ୍ଟାଟିଷ୍ଟିକ୍ସ ଦେଲେ କି 38% ଭାଗ ଓଡ଼ିଶାରେ ଦାରିଦ୍ରତା କମିଛି, 38% କମିଛି। ଏଟା ପ୍ଲାନିଂ କମିଶନର ଡାଟା।
38% ଏକ୍ଜିଷ୍ଟିଂ ଅଛି।
ଏକ୍ଜିଷ୍ଟିଂ, ବଟ୍ 38% କମିଛି। ଯଦି ସେମାନେ ସ୍ପଷ୍ଟ ଭାବରେ ଦେଖିଛନ୍ତି, 12 ବର୍ଷ ହେଲା 38% ଭାଗ ଓଡ଼ିଶାରେ ଦାରିଦ୍ରତା କମିଛି, ପ୍ଲାନିଂ କମିଶନ।
କିନ୍ତୁ ଦାରିଦ୍ର୍ୟ ତାଲିକାରେ ଆମେ ତଳ 2 ନମ୍ବରରେ ଅଛୁ।
ନିଶ୍ଚୟ, କାରଣ ଯଦି ଆପଣ ଦେଖିବେ, ଆମେ ଆବସଲ୍ୟୁଟ ଯଦି ଆପଣ ଦେଖିବେ ଆମର ତାଲିକାରେ ନିଶ୍ଚୟ ଆମେ ପଛରେ ଅଛୁ। କିନ୍ତୁ ଯଦି ରିଲେଟିଭ ଟର୍ମସରେ ଆପଣ ଦେଖିବେ, ତୁଳନାତ୍ମକ ଭାବରେ ଦେଖିବେ, ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ GSDP ବଢିଯାଇଛି, ଆପଣଙ୍କ ପର କ୍ୟାପିଟା ଇନକମ୍ ବଢିଛି, ଯୋଉଟା ପାଇଁ କି ଆପଣଙ୍କର ଫାଇନାନ୍ସ କମିଶନ, 14th finance କମିଶନରେ ଆମେ ରାଜସ୍ୱ ହରେଇଛୁ, ଡେଭଲ୍ୟୁସନ ଅଫ ଟ୍ୟାକ୍ସେସ୍।
ଠିକ ଅଛି। ଆମ ସହିତ ଅଛନ୍ତି ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଏଠାରେ ପ୍ରଶ୍ନ ଉଠୁଛି, ଯୋଉ ମାଓବାଦୀଙ୍କ ପାଖରୁ ଯୋଉ ଧମକପୂର୍ଣ୍ଣ ଚିଠି ମିଳିଛି, ଏ ଚିଠିର ସତ୍ୟତା ନେଇ ପ୍ରଶ୍ନ ଚିହ୍ନ ଉଠିଛି। ଏ ପ୍ରକୃତରେ ଚିଠି ମାଓବାଦୀଙ୍କ ପାଖରୁ ଆସିଛି କିମ୍ବା ମାଓ ନୀତିକୁ କିମ୍ବା ମାଓବାଦକୁ ବଦନାମ କରିବା ପାଇଁ ଏ ଚିଠି ଆସିଛି, ତ ଏ ବିଷୟରେ କ'ଣ କହିବେ?
ନା, ଆପଣ ଦେଖନ୍ତୁ, ଓଡ଼ିଶାର ଯେମିତି ଥିଲା ହିଂସା ବହୁତ କମିଛି। ଯାହା ପାତ୍ର ବାବୁ କହିଲେ ତା ଏକଦମ ସତ୍ୟ ଏବଂ ତା ପାଇଁ ଓଡ଼ିଶା ପୋଲିସ ହେଲେ CP, cobra battalion, BSF, ଆମର ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଯେଉଁଟା ଆନ୍ଧ୍ର ପଦ୍ଧତିରେ ହେଇଛି ଏବଂ ସ୍ପେଶାଲ ଅପରେସନ ଗ୍ରୁପ SOG ଇତ୍ୟାଦି ମାନେ ଲଢ଼େଇ କରିଛନ୍ତି ତାଙ୍କ ସହିତ, ତାଙ୍କ କ୍ୟାମ୍ପ ନଷ୍ଟ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଦକ୍ଷିଣ ଜିଲ୍ଲାମାନଙ୍କରେ ଯେଉଁ ଆନ୍ଧ୍ର ଓଡ଼ିଶା border zone, special border zone committee ଅଛି, ସେଠି ହିଂସା ମୋଟେ ହେଉନାହିଁ। ସେହିପରି ଆପଣ ଦେଖନ୍ତୁ, ନାରାୟଣପାଟଣା ବନ୍ଧୁଗାଁରେ ସେମାନେ ସେଠି ଅନେକ ଠାବ କରିଛନ୍ତି ଇତ୍ୟାଦି ଏବଂ ନାଚିକାଲିଙ୍ଗା ନିଜେ ସେ ସମର୍ପଣ କରିଛନ୍ତି। ତେଣୁ ସେଠି ମୋଟେ ହିଂସା ହେଇନି। ହିଂସା କେବଳ ମୁଁ ଦେଖିଛି ଅନୁଗୁଳରେ ଟିକେ ହେଇଥିଲା। ସେ ମାଓବାଦୀମାନେ ଚାହାନ୍ତି ନୂଆପଡ଼ାରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଗୋଟେ କରିଡର କରିବାକୁ। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ତାଙ୍କର ଗୋଟେ ଦୁଇଟା ଜାଗାରେ ସେ ପୁଲିସ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ସେମାନେ 5ଟି କ୍ୟାମ୍ପ ସିନାପାଲି ପାଖରେ ସେମାନେ ଧ୍ୱଂସ କରିଛନ୍ତି ଏବଂ ଅନେକ ଇତ୍ୟାଦି ସିଜ୍ କରିଛନ୍ତି। ଚାରିଆଡ଼େ ଆପଣ ଦେଖନ୍ତୁ, ଅନେକ AK-47, SLR, INSAS rifle, ବିସ୍ଫୋରକ, ପୋଟାସିୟମ ନାଇଟ୍ରେଟ୍ ଏସବୁ ପୁଲିସ ଜବତ କରିଛି। ବହୁତ ସେମାନେ କରିଛନ୍ତି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଲା, ସବୁଆଡ଼େ ନିଶ୍ଚିତ ଭାବରେ ପୁଲିସ ଉପସ୍ଥିତି ବଢ଼ିଛି। ତେଣୁ ବର୍ତ୍ତମାନ ଯେଉଁ ମାଓବାଦୀମାନେ ଅଛନ୍ତି, ଛତିଶଗଡ଼ ଲୋକ ଆସିପାରୁନାହାନ୍ତି ତାଙ୍କୁ ଶିକ୍ଷିତ କରିବା ପାଇଁ। ତେଣୁ ଯେଉଁ ମାଓବାଦୀ ହିଂସାଟା ଯେଉଁ କମିଛି, ଗୋଟେ ତାର ମୁଖ୍ୟ କାରଣ ହେଇପାରେ ଯେ ଉପସ୍ଥିତି ବହୁତ ବେଶୀ ରହିଛି। ଏବଂ କେବଳ ଉପସ୍ଥିତି ନୁହେଁ, ସେଥିରେ ଗୋଟେ ତାଙ୍କ ରଣନୀତି ମଧ୍ୟ, ଯେଉଁ 9ଟି ରାଜ୍ୟର ଯେଉଁ ସମ୍ମିଳନୀ ହେଲା, କେବଳ ଫୋର୍ସ ରଖିଲେ ତାଙ୍କ ଲକ୍ଷ୍ୟ ସେଟା ଥିଲା ପାକିସ୍ତାନର, କିନ୍ତୁ ଜେନେରାଲ ମାନେକଶାଙ୍କ ଯେଉଁ ରଣନୀତି ହେଲା ତା ପାଇଁ ସେ ଜିଣିଲେ। ତେଣୁ କେବଳ ଫୋର୍ସ ରଖିଲେ ହୁଏନି, ତାର ରଣନୀତି ଅଛି। ତଥାପି ସବୁ ଅଛନ୍ତି ତାଙ୍କ ସହିତ ସହମତ ଯେ ଆମର ଯେଉଁ ମୂଳ କାରଣ ସବୁ ରହିଛି, ସମସ୍ୟା ରହିଛି, ତାର ନିରାକରଣ ଆବଶ୍ୟକ। ଯେମିତି ମୁଁ ନିଜେ ନୂଆପଡ଼ା ମୋ ଘର ଅଛି, ଦେଖିଛି ସେଠି ଜମି ଇତ୍ୟାଦି ସମସ୍ୟା ବହୁତ ରହିଛି। ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅଛି, ତାଙ୍କ ଲୋକଙ୍କ ପାଖରେ ଥାଇ ମଧ୍ୟ ସେମାନେ ପାଉନାହାନ୍ତି। ତେଣୁ ଏଇଭଳିଆ ଯେଉଁ ସମସ୍ୟା ରହିଛି, ଆପଣ ନାରାୟଣପାଟଣା ଏବଂ ମଧୁଗାଁରେ ସେଠି ମଧ୍ୟ ଫରେଷ୍ଟ ରାଇଟ୍ ଯେଉଁ ଜମି ଅଛି, ସେ ଅନ୍ୟାନ୍ୟ ଲୋକ ସବୁ ତାକୁ ଧନୀ ଲୋକ ନେଇଯାଇଛନ୍ତି। ତେଣୁ ମୂଳ ସମସ୍ୟା ଯଦି ଆପଣ ତାକୁ ନିବାରଣ ନ କରିବେ, ପୁଲିସ ଗଲା ମାତ୍ରେ, ଫୋର୍ସ ଗଲା ମାତ୍ରେ ପୁଲିସ ମାନେ ମୁଣ୍ଡ ଟେକେଇବେ, ଏଇଟା ମୁଁ ଭାବୁଛି। ତେଣୁ ଯେଉଁ ଧମକ କଥା କହିଲେ, ମୁଁ ଦେଖି ଆସିଛି, ମୁଁ ପ୍ରଧାନ ସୁରକ୍ଷା ମୁଖ୍ୟ ଥିଲି, ଡାଇରେକ୍ଟର SPG କହନ୍ତି, ସେଥିରେ ମଧ୍ୟ ଆସୁଥିଲା ଚିଠି ଗୁଡ଼ା, ଧମକ ଚିଠି ଆସୁଥିଲା। କିନ୍ତୁ ଧମକ ଚିଠି ଏଇ ଯେମିତି ଭାବରେ କହିଲେ ପାତ୍ର ବାବୁ, କୌଣସି ମାଓବାଦୀ କେବେ ହେବନି ମୋତେ 5 ଲକ୍ଷ ଟଙ୍କା ଦିଅ, ଏଇଟା ନିଶ୍ଚିତ ଭାବରେ କାହାର ଗୋଟେ ଏବଂ ଟଙ୍କା ନିଶ୍ଚିତ ଭାବେ କଲେକ୍ସନ କରୁଥିଲେ।
ମାଓବାଦୀଙ୍କୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ। ଆଜ୍ଞା,
ତାଙ୍କ ସେ ଯେଉଁ ଟଙ୍କା ଆଦାୟର ଯେଉଁ ପଦ୍ଧତି ଥିଲା, ସେଟା ସେମାନେ ଆଉ ଟଙ୍କା ଆଦାୟ କରିପାରୁନାହାନ୍ତି।
ଠିକ ଅଛି, ଏ ଉପରେ ଆଜ୍ଞା, ଏ ଉପରେ ଯାଞ୍ଚ ଚାଲିଛି, ତ ପ୍ରକୃତରେ ଜଣା ପଡ଼ିବ ସତ୍ୟତା କଣ ଯେ ଏଟା ମାଓବାଦୀଙ୍କ ପ୍ରକୃତରେ ଚିଠି କି
ଅନ୍ୟ ପାରୁନାହାନ୍ତି। ଆଗେ ସେ ନର୍ଥ ଇଷ୍ଟରୁ ନିଶ୍ଚିତ। ତେଣୁ ଏ ଯେଉଁ ପୂର୍ବାଞ୍ଚଳରୁ ଯେଉଁ ଆସୁଥିଲା, ଆମର ନର୍ଥ ଇଷ୍ଟରୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବର୍ମା ଅସ୍ତ୍ରଶସ୍ତ୍ର ଆସୁଥିଲା, ସେଗୁଡ଼ିକ ମଧ୍ୟ ପହଞ୍ଚି ପାରୁନି। ତା ପାଇଁ ଟଙ୍କା ଦରକାର, ଟଙ୍କା ତାଙ୍କ ପାଖରେ ନାହିଁ। ତେଣୁ ଯେଉଁ ସରଣ୍ଡା ଅପରେସନ୍ ହେଲା ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ମଧ୍ୟ ଆପଣ ଜାଣିଥିବେ, ମାସାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସରଣ୍ଡା ପର୍ବତମାଳା ଅଛି। ମୁଁ ସେଠି ପୋଷ୍ଟେଡ଼ ଥିଲି, ବି ଜାଣିଛି। ସେଠି ମଧ୍ୟ ସେମାନେ ପୁଲିସ ଆକ୍ରମଣ କରିକି ତାକୁ ତାଙ୍କ ମୁଖ୍ୟାଳୟ ଥିଲା, ତାକୁ ଧ୍ୱଂସ କରିଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁଲିସର ଉପସ୍ଥିତି ହେଉଛି ମୁଖ୍ୟ କାରଣ ଯଦ୍ୱାରା ଇଏ ଯେଉଁ ମାଓବାଦଟା ଦବିକି ରହିଛି। କିନ୍ତୁ ଯଦି ପୁଲିସ ବାହାରି ଯାହେଲେ ଅନ୍ୟ ରୂପ ନେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ଛତିଶଗଡ଼ରେ ବର୍ତ୍ତମାନ ମାଓବାଦୀମାନେ ତାଙ୍କର ପ୍ଲାଟୁନ୍ କମ୍ପାନୀ ଯେମିତି ପୁଲିସ ଏବଂ ଆର୍ମି ଥାଏ, ସେଭଳିଆ ସେମାନେ କରୁଛନ୍ତି। ସେମାନେ ବହୁ ସଂଖ୍ୟାରେ ଆକ୍ରମଣ କରିବେ, ବହୁ ସଂଖ୍ୟା ଆକ୍ରମଣ କରିବେ। ସେଇଟା ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ମୋର ଅଫିସର ଅଛନ୍ତି SIW ଅପରେସନରେ କିମ୍ବା ଶ୍ରୀ ଜେଠୁଆ ଅଛନ୍ତି IG south waste ରେଞ୍ଜରେ, ଏମାନେ ରାତି ଦିନ କାମ କରିଛନ୍ତି ଏବଂ ଯୁବ SP ମାନେ ବହୁତ କାମ କରିଛନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ ମାଓ ଦମନ କରିବାରେ ସକ୍ଷମ ହେଇଛୁ ଏବଂ ମାଓବାଦୀଙ୍କୁ ପ୍ରତିହତ କରିବାରେ ଆମେ ସକ୍ଷମ ହେଇଛୁ, ଯୋଉ ସାରା ଦେଶର କଥା ସମସ୍ୟା ହଉ କିମ୍ବା ରାଜ୍ୟର ସମସ୍ୟା ହଉ। ବର୍ତ୍ତମାନ
ଶୋଷଣ ନ ହଉ।
ବର୍ତ୍ତମାନ ସମୟ ହୋଇଛି ନିଜର ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଆମ ଆଲୋଚନାର ପ୍ରସଙ୍ଗ ରହିଛି ପୁଣି ମାଓ ଧମକ। ଆମ ସହିତ ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସମୀର ମହାନ୍ତି, ବିଜେପି ମୁଖପାତ୍ର, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ଏସ୍.ଏନ୍. ତିୱାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଡାକ୍ତର ମାଝୀ, ଆପଣଙ୍କ ପାଖକୁ ଆସିବି। ସେ ଭିନିଲ କ୍ରିଷ୍ଣା ଅପହରଣ କଥା ହେଉ କିମ୍ବା ଲକ୍ଷ୍ମୀପୁରର ତତ୍କାଳୀନ ବିଧାୟକ ଝିନ ହିକକାଙ୍କ କଥା ହେଉ, ସେତେବେଳେ ସେ ଯେଉଁ ଅପହରଣ ପରେ ସରକାର କ'ଣ ଶିଖିଲେ? ସେ ଯେଉଁ ତ ଭିନିଲ କ୍ରିଷ୍ଣା ଅପହରଣ ଆସିବା ପରେ କିମ୍ବା ଝିନ ହିକକା ଅପହରଣ ହେଇକି ଆସିବା ପରେ ସେ ଦେଇଥିଲେ ଗୋଟେ ଚିତ୍ର ଯେ ପ୍ରକୃତରେ ସେ ଅଞ୍ଚଳରେ ସମସ୍ୟା ଅଛି, ଲୋକମାନେ ବିଭିନ୍ନ କ୍ଷେତ୍ରରେ ଅବହେଳିତ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ମାଓ ସଂଗଠନ ସହିତ ମିଶିଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କ'ଣ ଶିଖିଲେ?
ଏକ୍ଜାକ୍ଟଲି, ସରକାର ଯେଉଁ ଷ୍ଟେପ୍ ନେବା କଥା ତାପରେ ପରେ ସେଇ ଷ୍ଟେପ୍ ତ ସରକାର ନେଇପାରିଲେନି ଏବଂ ତା ପରବର୍ତ୍ତୀ ସମୟ ଆମେ ଚିନ୍ତା କରିବା ବା ତା ଆଗ ସମୟ ଯଦି ଆମେ ଚିନ୍ତା କରିବା, ତାହେଲେ ସରକାର ଯାହା ବିଧି ବ୍ୟବସ୍ଥା ରହିଛି, ବିଶେଷ କରି ଟ୍ରାଇବାଲଙ୍କ ସକାଶେ ଯେଉଁ ବିଧି ବ୍ୟବସ୍ଥା ରହିଛି, ଆପଣ ବିଭିନ୍ନ ଅଞ୍ଚଳର ଆପଣ ଦେଖନ୍ତୁ, ଇନଷ୍ଟାନ୍ସେସ୍ ଆପଣ ନିଅନ୍ତୁ ଯେ ମାଇକନ୍ତଠୁ ଆରମ୍ଭ କରି କଳିଙ୍ଗନଗରଠୁ ଆରମ୍ଭ କରି ଏବେ ଯେଉଁ ରାଉରକେଲା ଯେଉଁ ଘଟଣାବଳୀ ଘଟିଯାଉଛି, ଏଥିଲାଗି କ'ଣ ସରକାର ଦାୟୀ ନୁହନ୍ତି? ଏଥିଲାଗି କି ହାରାସମେଣ୍ଟ ଟ୍ରାଇବାଲଙ୍କୁ ହଉନି କି? ଆଜି ଯଦି ମ୍ୟାକ୍ସିମମ୍ ଯଦି ମାଓଇଷ୍ଟ ଯଦି କହିବା ଟ୍ରାଇବାଲ ମାନଙ୍କୁ ଇନଭଲ୍ଭ ହେଇଛନ୍ତି, ସରକାର ନିଜେ କହୁଛନ୍ତି ଏ କଥା। ତ ସେଇଥିଲାଗି କାହିଁକି ସେ ଜିନିଷ ହଉଛି? ମାଇକନ୍ତରେ ବି ଆପଣ ସେଇ ଗୋଟେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଲା, ସେଠି ବିସ୍ଥାପିତ ହେଲେ, ସେଥିଲାଗି 3 ଜଣ ଆଦିବାସୀଙ୍କୁ ହତ୍ୟା କରାହେଲା। କଳିଙ୍ଗନଗର ସେଇଭଳିଆ ଗୋଟେ ଟାଟା କମ୍ପାନୀକୁ ଫେଭର ଦେଖିବା ଲାଗି ଯାଇକରି ସରକାର ସେଠି ଟ୍ରାଇବାଲଙ୍କୁ ସେଠି ସେଇଭଳିଆ ଆଜି ଏଇଠି ଟ୍ରାଇବାଲଙ୍କ ଜମିକୁ କର୍ପୋରେସନ ସାମିଲ କରାନ ଯୋଉ ଟ୍ରାଇବାଲ ସେଠି ବିରୋଧ କରୁଛନ୍ତି, ତାଙ୍କର ସେଇ ବିଧି ବ୍ୟବସ୍ଥା ଭିତରେ ସରକାର ଆହୁରି ଜାଣିବା କଥା।
ଆଦିବାସୀମାନଙ୍କର ମୁଣ୍ଡ
ନିୟମଗିରିରେ ଯେଉଁ ବ୍ୟବସ୍ଥା ସରକାର ଯେଉଁ ଚେଷ୍ଟା କରୁଥିଲେ, ନିୟମଗିରିରେ ବେଦାନ୍ତକୁ ହ୍ୟାଣ୍ଡଓଭର କରିବା ଯେଉଁ ଚେଷ୍ଟା କରୁଥିଲେ ଏବଂ ସେଠି ସୁପ୍ରିମକୋର୍ଟ ଇଣ୍ଟରଭିନ୍ ପରେ ସେଠି ଗ୍ରାମସଭା ହେଲା, ଯେଉଁ ବିଧି ବ୍ୟବସ୍ଥା ରହିଛି ଟ୍ରାଇବାଲଙ୍କ ସକାଶେ ବିଶେଷ କରି ସେଟାକୁ ଜଳାଞ୍ଜଳି ଦିଆହେଇଛି। ଏବଂ ଆମେ ଯଦି ଜବରଦସ୍ତି ଦମନ କରିବା, ଯେଉଁ ଦମନ କରିବା କଥା କହୁଛନ୍ତି, ଆଜିକାର ଦିନରେ ଯଦି ଆମେ ଦେଖିବା ମାଓଇଷ୍ଟ ତାଙ୍କର ନିଜର ଯେଉଁ ଜାଗାରେ ସେମାନେ ଲଢ଼େଇ କରୁଥିଲେ ସେଇ ଲଢ଼େଇରୁ ଦେ ଆର୍ ସିଫ୍ଟେଡ୍। ଆମେ ବିଭିନ୍ନ ସମୟରେ ଆମେ କହିଛୁ ବି ଏ କଥା ଯେ ବଲାଙ୍ଗୀରର କିଛି ଇଣ୍ଟେରିୟର ଏରିଆ, ରେଢ଼ାଖୋଲ କିଛି ଇଣ୍ଟେରିୟର ଏରିଆ, ଏଠି ଦମନ ଲୀଳା କରିଗଲା। ଯଦି ଆମେ ମାଓଙ୍କୁ ଦମନ କରିବା ଏବଂ ସର୍ବ ସମୂଳେ ଧ୍ୱଂସ କରିବା, ଇଏ ଚିନ୍ତାଧାରା ସରକାର ଓହରିଯିବା କଥା। ଏବଂ ଯେଉଁ ଡେଭଲପମେଣ୍ଟ ଏବଂ ତାଙ୍କୁ କେମିତି ସେମାନେ ସେଇ ଷ୍ଟ୍ରିମ୍ରୁ ମେନ୍ ଷ୍ଟ୍ରିମ୍କୁ କେମିତି ଆସିପାରିବେ ତାର ଯଦି ବ୍ୟବସ୍ଥା କରିବା ଏବଂ ସେଥିଲାଗି ଅନେକ କିଛି ଷ୍ଟେପ୍ ନେବାର ଅଛି, ତବ ଯାଇକରି ଏ ଜିନିଷର ସମାଧାନ ହେଇପାରିବ।
ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି। ବ୍ୟବସାୟୀମାନେ ଅନେକ ସମୟରେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିଛନ୍ତି, ସେ ଆଦିବାସୀ ଲୋକଙ୍କ ଠାରୁ ଜମି ଲୁଟିଛନ୍ତି, ସେମାନଙ୍କୁ ବନ୍ଧକ ସୂତ୍ରରେ ଟଙ୍କା ନେଇ, ସେମାନଙ୍କୁ ଟଙ୍କା ଦେଇ ସେମାନଙ୍କଠୁ ଜମି ଲୁଟିଛନ୍ତି। ପର ମୁହୂର୍ତ୍ତରେ କିଷାନ କାନୁନଗୋ କମିଟିକୁ ଯଦି ରିପୋର୍ଟକୁ ଆସିବି, ସେମାନେ ବି ରିପୋର୍ଟ ଦେଇଛନ୍ତି ଯେ ସେଠି ଆଦିବାସୀ ଅଞ୍ଚଳରେ ଏଡିଏମ୍ ନିଯୁକ୍ତି କରାଯିବା କଥା। ତ ସେ ରିପୋର୍ଟକୁ ସରକାର କେତେ ଗ୍ରହଣ କରିଛନ୍ତି? ଯେଉଁମାନେ ନିଜର ଜଳ ପାଇଁ ହେଉ କିମ୍ବା ଜଙ୍ଗଲ ପାଇଁ ହେଉ କିମ୍ବା ଜମି ପାଇଁ ହେଉ ଯେଉଁମାନେ ଆନ୍ଦୋଳନ କରିଛନ୍ତି, ସେମାନେ ନିଜର ଅଧିକାର ପାଇଁ ଆନ୍ଦୋଳନ କରିଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଜମି ନେଇଛନ୍ତି ଅଥଚ ବନ୍ଧକରେ ଟଙ୍କା ଦେଇକି ସେମାନଙ୍କ ପାଖରୁ ଜମି ନେଇଛନ୍ତି, ସେମାନଙ୍କ ପ୍ରତି ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ସରକାର ମୌଳିକ ଭାବରେ କୌଣସି କାମ କରିନାହାନ୍ତି। ମୁଁ ପ୍ରଥମରୁ ଯେଉଁ କଥା କହିଥିଲି, କାଗଜପତ୍ରରେ କାମ କରୁଛନ୍ତି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସରକାର ଗୋଟେ ପଟେ ତାଙ୍କର ଯେଉଁ ରିପୋର୍ଟ ଦଉଛନ୍ତି, କେନ୍ଦ୍ରକୁ ଦଉଛନ୍ତି, ଯେଉଁ ରିପୋର୍ଟ ଦଉଛନ୍ତି, ତାଙ୍କର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଯେଉଁ ସଫଳତା ଦଉଛନ୍ତି, ଦବା ପାଇଁ ମଧ୍ୟ ବାଧ୍ୟ ହେଇଗଲେଣି। କାରଣ ମାନେ କାଗଜପତ୍ରରେ ରିଫ୍ଲେକ୍ସନ ଦେବେନି। ଏଇ ସସ୍ମିତ ବାବୁ ଯୋଉ କଥାଟି କହୁଥିଲେ, ମୁଁ ତାଙ୍କରି କଥାଟି ତାଙ୍କୁ କହୁଛି। ଯେହେତୁ ସେ କାଗଜ ବସ୍ତୁ ସ୍ଥିତିର ଉନ୍ନତି ହେଇନାହିଁ, ସେ କାଗଜପତ୍ରରେ ତାଙ୍କର ଡେଭଲପମେଣ୍ଟଟା ଦେଖାଉଛନ୍ତି, ଯାହା ଫଳରେ କି ଯୋଉ କ୍ରାଇଟେରିଆରେ ପଇସା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦବ, ଗୋଟେ ନୀତି ଆୟୋଗ ଯୋଉ ନିଷ୍ପତ୍ତି ନେଇଛି କି ପ୍ଲାନିଂ କମିଶନର ଯୋଉ ନିଷ୍ପତ୍ତି ଅନୁସାରେ ଆମକୁ ସାରା ଭାରତ ବର୍ଷରେ ଗୋଟିଏ ନୀତି, ନିର୍ଦ୍ଦିଷ୍ଟ ନୀତି ଅନୁସାରେ ପଇସା ଆଲୋକେସନ ହୁଏ, ତ ସେଇ ନୀତି ଅନୁସାରେ ଆମେ ପାଉନେ। ଏ କଥା ଆଜି ସରକାର ଆଉ ଅଳ୍ପ ଦିନ ଭିତରେ ସେ କଥାକୁ ମାନିବାକୁ ବାଧ୍ୟ ହେବେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ମାନେ ରାଜ୍ୟରେ ଫରେଷ୍ଟ ରାଇଟ୍ ଆକ୍ଟ ହଉ କି ଆପଣଙ୍କର ମାଇନିଂ ପଲିସି ହଉ କି ଲ୍ୟାଣ୍ଡ ଆକ୍ୱିଜିସନ ପଲିସି ହଉ କି ରାଜସ୍ୱ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ହଉ, ଏ କଥା ଠିକ ରୂପେ ସୁଚାରୁ ରୂପେ ଏକ୍ଜିକ୍ୟୁସନ ହେଇପାରୁନି। ପ୍ରଚାର ସର୍ବସ୍ୱ ହେଇଛି। ଏଇଠି ଆପଣଙ୍କୁ ଛୋଟିଆ କଥା ମୁଁ କହିଲି, ସେ କହିଲେ ଯେ ସସ୍ମିତ ବାବୁ କହିଲେ ଯେ ମନମୋହନ ସିଂ ସେତେବେଳେ କହୁଥିଲେ ଯେ ଏଇଟା ହେଉଛି national phenomenon, is national issues. ଠିକ କଥା, କାରଣ ସେ 10 ବର୍ଷ ଦେଶ ପାଇଁ ଗୋଟେ ଦୁର୍ଗମର ବର୍ଷ ଥିଲା, ଦୁର୍ଗତିର ବର୍ଷ ଥିଲା। ଆପଣ ଦେଖନ୍ତୁ, ମାନେ ବର୍ତ୍ତମାନ 11 ମାସ ହେଲା ମାନ୍ୟ ନରେନ୍ଦ୍ର ମୋଦି ସେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ସେ ଯୋଉ ଯୋଉ ସମସ୍ୟାକୁ ସେ କୋଉଭଳି ଭାବେ ଆଡ୍ରେସ୍ କରୁଛନ୍ତି, ସସ୍ମିତ ବାବୁ ନିଜେ କହିବେ ଏବଂ ଗଣମାଧ୍ୟମ କହିବ, ପ୍ରଫୁଲ୍ଲ ବି କହିବେ, ଏଠି ସାମ୍ବାଦିକ ବନ୍ଧୁ ଅଛନ୍ତି, ସେ ବି ନିଶ୍ଚୟ କହିବେ। ଏ ମାଓ ଦମନ ପାଇଁ ଯୋଉ ଆନ୍ତରିକତାର ଆବଶ୍ୟକତା ଅଛି, ଯୋଉ ଲଜିଷ୍ଟିକ ସପୋର୍ଟର କଥା ଅଛି, ଏ ସବୁ କଥାକୁ ସେ ଆଡ୍ରେସ୍ କରୁଛନ୍ତି ରେଗୁଲାର ମାସରେ।
ଶ୍ରୀଯୁକ୍ତ ମହାନ୍ତି,
ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ରାଜ୍ୟ ସରକାର ଆଜି ସସ୍ମିତ ବାବୁ ଜବାବ ଦେବେ କି ଆଜି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଟ୍ରାଇବାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମାନ୍ୟ ବାଜପେୟୀ କରିଥିଲେ ଏବଂ ସୌଭାଗ୍ୟବଶତଃ ସେ କଥା ମଧ୍ୟ ଆଜି ଆମରି ଓଡ଼ିଶାର ନେତା ମାନ୍ୟ ଜୁଏଲ ଓରାମ ମନ୍ତ୍ରୀ ଅଛନ୍ତି। ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣଙ୍କର ମାଇନର ଫରେଷ୍ଟ ପ୍ରଡକ୍ଟ 17ଟା ଆଇଟମ ଉପରେ ଡିକ୍ଲେୟାର ହେଲାଣି ଆଜିକି 4 ମାସ ତଳୁ। ଆଜି 700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଉପରେ ଥୁଆ ହେଇଛି। ଆଜି ଏଇ ପ୍ରଫୁଲ୍ଲ ବାବୁ ସେ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଜି ରାତି ଭୋରୁ ଯୋଉ ମହିଳାଙ୍କ ପାଇଁ ଆପଣମାନେ ଏତେ କାନ୍ଦୁଛନ୍ତି, ଯୋଉ କଥା କରୁଛନ୍ତି, ଯୋଉ ଆହାର ଯୋଜନା କରି ଗରିବ ଲୋକଙ୍କୁ ଖୁଆଉଛନ୍ତି, କେବେ ସେ ସମ୍ବେଦନଶୀଳତା ଆପଣଙ୍କ ପାଖରେ ଅଛି କି? ସେ ମହିଳାଟି ରାତି 4ଟା ବେଳକୁ ଯାଏ, ମହୁଲ ଗଛ ମୂଳେ ଓଳାଏ, ମହୁଲ ଫୁଲକୁ କଲେକ୍ସନ କରେ, ଦିନ 12ଟା ବେଳକୁ ତାକୁ ଏଜେଣ୍ଟକୁ ବିକେ, ବିକିଲା ପରେ ଯୋଉ ପଇସାଟି ପାଏ ଘରେ ଆସି ଦାନ୍ତ ଘଷି ତାର ଜଳଖିଆଟି ଖାଏ। ଆମେ ଚିନ୍ତା କରନ୍ତୁ, ଆମେ ଯୋଉମାନେ ଏଠି ବସିଛେ, ଆମେ ଦିନ 12ଟା ବେଳକୁ ଜଳଖିଆ ଖାଉଛୁ?
ପ୍ରାଇସ୍ ବି ପାଏନି।
ମିନିମମ୍ ସପୋର୍ଟ ପ୍ରାଇସ୍ ପାଏନି। ରାଜ୍ୟରେ ଏକ୍ସପ୍ଲୋଇଟେସନ ହଉଛି।
ନିଶ୍ଚିତ ଭାବରେ।
ସସ୍ମିତ ବାବୁ, ଯଦି ଆପଣଙ୍କର ସମ୍ବେଦନଶୀଳତା ଅଛି, ଏ କଥାର ଜବାବ ଆପଣ 700 କୋଟି ଟଙ୍କା କାହିଁକି ପକେଇ ରଖିଛନ୍ତି?
ଶ୍ରୀଯୁକ୍ତ ପାତ୍ର, ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ପାତ୍ର।
ଆପଣ ଖର୍ଚ୍ଚ କରିନାହାନ୍ତି। ରାଜ୍ୟର ମାଇନର ଫରେଷ୍ଟ ପ୍ରଡକ୍ଟ ସେଇ 17ଟା ଆଇଟମର କାହିଁକି କରିନାହାନ୍ତି? ସେ ବିଷୟରେ ଘୋଷଣା କରିବେ।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଏ ପ୍ରସଙ୍ଗରେ ତ ଆପଣ ଜବାବ ଦେବେ।
ଜବାବ ଦେବେ।
ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିବି। ଗୋଟେ ସାଧାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଯଦି ସେ ଟଙ୍କା ପାଇଁ ବ୍ୟାଙ୍କକୁ ଯାଏ, ସେଠି ତାକୁ ନିଶ୍ଚିତ ଭାବେ କିଛି ନା କିଛି କୁସରଟନର ଶିକାର ହେବାକୁ ପଡେ, ଦଲାଲ ମାନେ ଶୋଷଣ କରନ୍ତି। ତା ସ୍ତ୍ରୀ ଯଦି ଡାକ୍ତରଖାନାକୁ ଯାଉଛି, ପ୍ରସୂତି ନ କରିପାରି ଅଧା ବାଟରେ ମରିଯାଉଛି, ତ ତା ମାକୁ ଯେତେବେଳେ ଦରକାର ହେଉଛି ପଇସା ସ୍ୱାସ୍ଥ୍ୟ ସେବା ପାଇଁ, ସେ ବି ପଇସା ପାଇପାରୁନି। ସେଠି ସେ କାହାର ସାହାରା ପାଉନି। ସେଠି ସେ ଶେଷରେ ମାଓବାଦୀଙ୍କ ସହିତ ମିଶୁଛି ଏବଂ ମାଓ ନୀତିକୁ ଆପଣଉଛି। ତ ଏଠି ତାର ଦୋଷ କୋଉଠି ରହିଲା? ଯୋଉଠି ଦରକାର ତା ପାଇଁ ଅତି ନେସେସରି ଦରକାର, କିନ୍ତୁ ସେଇଠି ସେ ପାଉନି, ତ ଏଠି ଦୋଷ କୋଉଠି ରହିଲା ସେ ସାଧାରଣ ଲୋକର?
ମୁଁ ଏଇ ପ୍ରଶ୍ନର ଉତ୍ତରଟି ଦେବି। ତା ଆଗରୁ ଟିକେ ଆଗରୁ ସମୀର ବାବୁ ଯୋଉ ବିଷୟଟି କହିଲେ, ନରେନ୍ଦ୍ର ମୋଦିଙ୍କର ଯୋଉ ବ୍ୟାଖ୍ୟା କରୁଥିଲେ, କେତେ ଭଲ ସେ ଜଣେ ବ୍ୟକ୍ତି, କେତେ ଭଲ ସେ ପ୍ରଧାନମନ୍ତ୍ରୀ।
ଭଲ ନୁହେଁ, ଯୋଉ ଇସ୍ୟୁ ପ୍ରତି
ଦକ୍ଷତା ସହିତ।
ଆସିବି, ଆସିବି, ଆସିବି।
ଯୋଉ ଆଡ୍ରେସ କରୁଛନ୍ତି ଯେମିତି।
ଶ୍ରୀଯୁକ୍ତ ପାତ୍ର।
ଆଜ୍ଞା, ଆଡ୍ରେସ କରୁଛନ୍ତି, ବହୁତ ବଢିଆ ଆଡ୍ରେସ କରୁଛନ୍ତି ବୋଲି ଆପଣ କହିଲେ। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍, ଗୋଟିଏ ବିଷୟ, ମୁଁ ଗୋଟିଏ ବିଷୟକୁ ଆସୁଛି, ଗୋଟିଏ ବିଷୟକୁ ଆସୁଛି।
ନାଇଁ,
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆଣିଲେ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆମେଣ୍ଡମେଣ୍ଟ ଆଣିଲେ। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ତ ଆଗରୁ ଆସିଛି। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ର ଆମେଣ୍ଡମେଣ୍ଟ କେତେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରର ଟ୍ରାଇବାଲ୍ସଙ୍କ ପ୍ରତି, ଏଇଠି ତ ପ୍ରଫୁଲ୍ଲ ବାବୁ ବସିଛନ୍ତି, ସେ ବେଟର କହିପାରିବେ, କେତେ ଦୁଃଖ କେତେ ବେଦନା ଅଛି ଏଇଥିରୁ ଜଣାପଡ଼ିବ କି ଆଗରୁ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ ଯେତେବେଳେ ଆପଣ ଜମି ଅଧିଗ୍ରହଣ କରିବେ, ମିନିମମ୍ ଥିଲା କି 80% ଲୋକଙ୍କର ସେଇ ଏରିଆର ଯଦି ଆପଣ ହଁ ନ ପାଇଲେ ଆପଣ ସେମାନଙ୍କର ଜମି ଅଧିଗ୍ରହଣ କରିପାରିବେ ନାହିଁ। ଅବିକା ଭାରତୀୟ ଜନତା ପାର୍ଟି ଏତେ ସମ୍ବେଦନଶୀଳ ଅଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି ଏତେ ସମ୍ବେଦନଶୀଳ, ସେ ସେଇ ଯୋଉ କ୍ଲଜଟି ଅଛି ଯୋଉଟା କି ଆଦିବାସୀ ମାନଙ୍କୁ ଦାରିଦ୍ରତାରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ବଞ୍ଚଉଥିଲା, ସେଟାକୁ ଉଠେଇ ଦେଇକିରି ପୁଞ୍ଜିପତିଙ୍କ ମାନଙ୍କ ପାଇଁ ଗୋଟେ ଓପେନ ଏଣ୍ଟ୍ରାନ୍ସ କରିଦେଲେ କି ଭାଇ ଯାଅ, ତମେ ଯେତେ ଟଙ୍କା ଦରକାର, ଯେତେ ଜମି ଦରକାର କିଣି ନିଅ।
ସସ୍ମିତ ବାବୁ, ମୁଁ ଏଇଠି ପ୍ରଶ୍ନ ପଚାରୁଛି ସସ୍ମିତ ବାବୁଙ୍କୁ।
ମତେ ଆପଣ କହିଲା ମୁଁ ଜମା ଅଟକେଇନି। ତ ଏଇଥିରୁ ପ୍ରଥମ ବିଷୟ ହଉଛି କି ପ୍ରଥମ ଜଙ୍ଗଲ, ଜମି, ପାଣି, ଏଇ ଯୋଉ ହଉଛି ବେସିକ ନେସେସିଟି ଏଗୁଡ଼ାକ ଜଣେ ଯେତେବେଳେ ଆପଣ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ବିଷୟରେ କହୁଛୁ, ପ୍ରଥମ ବିଷୟଟି ହଉଛି ଅବିକା ଜମିର ବିଷୟରେ। ଯେତେବେଳେ ଅବିକା ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଆସୁଛି, ଯୋଉ ଆମେଣ୍ଡମେଣ୍ଟ ଆସୁଛି,
ଆପଣ ସିଆଡକୁ କାହିଁକି ଯାଉଛନ୍ତି?
ମୋ ପ୍ରସଙ୍ଗ
କାରଣ ଜମିର ପ୍ରଥମ ବିଷୟ, ଆପଣ ତ ଜମି ବିଷୟରେ ଆମେ କହୁଛୁ।
ମୁଁ 700 କୋଟି ବିଷୟ ମାଇନର ଫରେଷ୍ଟ ପ୍ରଡକ୍ଟ ଯୋଉ ଏଠି ଆସିକି ଥୁଆ ହେଇଛି।
ନିଶ୍ଚୟ ମୁଁ 700 କୋଟିକୁ ବି ଆସୁଛି, ମୁଁ କହୁଛି ସେଟାକୁ, କିନ୍ତୁ ଆପଣ ଯୋଉଟା ବ୍ୟାଖ୍ୟା କରୁଛନ୍ତି କି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଅବିକା ମାନେ ଆଦିବାସୀ ମାନେ ବହୁତ ଶୃଙ୍ଖଳିତ
ଆଦିବାସୀ ନାହିଁ, ଆପଣଙ୍କର ମାଓ ସମସ୍ୟା, ଆଜି ଯୋଉ ଓଡ଼ିଆ ଯୋଉ ଓଡ଼ିଆ ଅଫିସରଟିକୁ
ମାଓ ସମସ୍ୟାରେ ଅଫିସରଟିକୁ, ଯଦି ଲ୍ୟାଣ୍ଡ ବିଲ୍ ର ଯୋଉ ଆମେଣ୍ଡମେଣ୍ଟ ଆସୁଛି, ଯଦି ଲ୍ୟାଣ୍ଡ ବିଲ୍ ର ଆମେଣ୍ଡମେଣ୍ଟ ଆସିକିରି ସେଇ 80% କନସେଣ୍ଟ ରେ, ଏଇ 80% ଯୋଉ କନସେଣ୍ଟ ଏଇ 80% କଥା ହଉଛି ଯଦି କଥା ହଉଛି କାରଣ ଜିନିଷ ହଉଛି ଏଇ ଯୋଉ ବାରମ୍ବାର ଗୋଟିଏ ଆଡକୁ ଧସେଇକି ଆମେ କଥାଟା କହୁଛେ, ଆମକୁ ସାମଗ୍ରିକ ଭାବରେ ଦେଖିବାକୁ ପଡିବ ଯେ ଯୋଉ ପ୍ରକାର ଆପଣ ଜମି ଅଧିଗ୍ରହଣ କରନ୍ତୁ, ଫରେଷ୍ଟ ରାଇଟ୍ସ ଆକ୍ଟ ବିଷୟରେ କହିବା, ଫରେଷ୍ଟ ରାଇଟ୍ସ ଆକ୍ଟରେ 3 ଲକ୍ଷ ପଟ୍ଟା ରାଜ୍ୟ ସରକାର ଦେଇ ସାରିଛନ୍ତି।
ସିବିଆଇ ସିଆରପିଏଫ ର ଡାଇରେକ୍ଟର, ସିଆରପିଏଫ ଆପଣ ଓଡ଼ିଶାକୁ ଜଗିଛି। ଆପଣ
ଫରେଷ୍ଟ ରାଇଟ୍ସ ଆକ୍ଟରେ ରାଜ୍ୟ ସରକାରଙ୍କୁ ବାହାବାହି କରିଛନ୍ତି କେନ୍ଦ୍ର ସରକାର ଅନ୍ୟମାନେ। ତ ସେଇ ପ୍ରକାର ତାହେଲେ ଯେତେବେଳେ ଆପଣ କହୁଛନ୍ତି କି ଫରେଷ୍ଟ ରାଇଟ୍ସ ରେ ଯେତେବେଳେ ରାଜ୍ୟ ସରକାର
କରିଛନ୍ତି, ଆପଣ ରାଜ୍ୟରେ ଯୋଉ ଖଣ୍ଡେ ବାଉଁଶ ନେଇକି ଯାଉଥିବା ଲୋକର ଫରେଷ୍ଟ ଅଫିସରଙ୍କୁ ପଚାରନ୍ତୁ ଆଜି କେତେ କେସ୍ ପେଣ୍ଡିଂ ଅଛି। ଗୋଟେ ବାଉଁଶ, ସାମାନ୍ୟ ବାଉଁଶ ନେଇକି ଯାଉଥିବା ଲୋକ ତାକୁ ଫରେଷ୍ଟ ଚୋରି କେସରେ ପକେଇଛନ୍ତି, ପେଟ ପାଟଣା ପାଇଁ ଯିଏ କରୁଛି।
ପେଟ ପାଟଣା ପାଇଁ
ଆପଣ କିନ୍ତୁ ଯିଏ 20,000 କୋଟି ଟଙ୍କା ଲୁଟି ନେଇ ପଳେଇଲେ ଏଠି ଗରିବ ଲୋକଙ୍କର ବଡ ବଡ କମ୍ପାନୀ ଆଜି ଚିଟ୍ ଫଣ୍ଡରେ ଗଲେ, କଣ କରିଛନ୍ତି?
ବଡ ବଡ କମ୍ପାନୀ,
କାହାକୁ ଛଡା ହେଇନି, କାହାକୁ ଛଡା ହେଇନି, କାହାକୁ ଛଡା ହବ ନାହିଁ।
ଏ ସରକାର ସମ୍ବେଦନଶୀଳତା
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏଇଟା ମାନି ପାରନ୍ତି।
ଆସନ୍ତାକାଲି ଆସନ୍ତାକାଲି ମୁଁ ଆପଣଙ୍କୁ କହୁଛି,
ମୋ ପ୍ରଶ୍ନର ଉତ୍ତର ଚାହିଁବି, ସେ ସାଧାରଣ ଲୋକଟି ସେଇଠି କଣ
10,000ରୁ ଅଧିକା କେସ୍ ଆମର ଆଦିବାସୀ ଲୋକଙ୍କ ଉପରେ ସାଧାରଣ ଫରେଷ୍ଟ ଚୋରିର କେସ୍ ସବୁତକ ଓଡ଼ିଶାର ବିଭିନ୍ନ କୋର୍ଟରେ ଅଛି। ସେମାନେ କିଏ ବେଲ ହେଇନି, ଘରୁ ଲୁଚିଛି, କିଏ ଘରୁ ଲୁଚିଛି।
ସେଇଥିପାଇଁ
ଆପଣ ଫରେଷ୍ଟ, ଆପଣ ଜବାବ ଦେବେ କି? ଆପଣ 700 କୋଟି ଟଙ୍କା ଖର୍ଚ୍ଚ କରିନାହାନ୍ତି, ଜବାବ ଦେବେ କି? କେତୋଟି ଲୋକଙ୍କ ଉପରେ, ଆଦିବାସୀ ଲୋକଙ୍କ ଉପରେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ନାଁରେ କେସ୍ କରିଛି ଏବଂ ମିଛ କେସ୍ ଲାଗିଛି।
ସେଇଥିପାଇଁ ମାଓ ସମସ୍ୟା ମୁଣ୍ଡ ଟେକିଛି।
ଆଜି ସବୁ କୋର୍ଟରେ, ଆଜି ସଦର୍ନ ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ସବୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସଦର୍ନ ଓଡ଼ିଶାରେ ସବୁତକ କୋର୍ଟରୁ ଆପଣ ଯଦି ଯୁବ ରାଜନୀତି କରୁଛନ୍ତି, ଯୁବକ ଅଛନ୍ତି, ଓଡ଼ିଶାର ଗରିବ ଜନସାଧାରଣ ପାଇଁ ସମ୍ବେଦନଶୀଳତା ରହିବା ଦରକାର। ଯୋଡ଼ିଏ ଇସ୍ୟୁ ମୁଁ ଆପଣଙ୍କୁ ଦଉଛି, ସର୍ବନିମ୍ନ ଯୋଡ଼ିଏ କଥା
ଜନତା ଦଳର ସମ୍ବେଦନଶୀଳତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବେଦନଶୀଳତା
ଆପଣ ଯୋଡ଼ିଏ କଥା ଆଡ୍ରେସ କରନ୍ତୁ, ଆପଣ ଯୋଡ଼ିଏ କଥା ଆଡ୍ରେସ କରନ୍ତୁ, କେତେ ଲୋକଙ୍କ ନାଁରେ forest department minor forest product ହଉ କି ନିଜ ଜୀବିକା ପେଟ ପାଟଣା କଥା ହଉ ଚୋରି କେସ୍ ଦେଇଛନ୍ତି ଏବଂ 700 କୋଟି ଟଙ୍କାର ବର୍ତ୍ତମାନ ସିଜିନ ସରି
ଆମର ଜାଣିବା ଦରକାର ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଆସିବି, ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଆସିବି।
ଏଇ ଯୋଡ଼ିଏ କଥା ମୁଁ ଆପଣଙ୍କୁ
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ମିଥ୍ୟା କେସ୍ ଯୋଉ ଲାଗୁଛି ଲୋକମାନଙ୍କ, ମିଛଟାରେ ଲୋକମାନଙ୍କ ନାଁରେ କେସ୍ ଲାଗୁଛି, ସେଇଥିପାଇଁ ମାଓ ସମସ୍ୟା ମୁଣ୍ଡ ଟେକୁଛି କି ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ମାଓବାଦୀ ମାନେ ଯୋଉ ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା କଥା କୁହାଯାଉଛି, ସେମାନଙ୍କୁ ପ୍ରକୃତରେ ଥଇଥାନ କରାଯାଉଛି କି ସେମାନଙ୍କ କେସ୍ ଟ୍ରାଏଲରେ ଗଡୁଛି, କୋର୍ଟରେ ଗଡୁଛି, ସେମାନେ ପ୍ରକୃତରେ ଥଇଥାନ ହେଇଛନ୍ତି କି ମୁଖ୍ୟ ସ୍ରୋତକୁ ପ୍ରକୃତରେ ଫେରିଛନ୍ତି କି ସେମାନଙ୍କ ଅବସ୍ଥାରେ ପ୍ରକୃତରେ ଉନ୍ନତି ଆସିଛି କି?
ଘରୁ ଲୁଚିକି ପଳାଉଛନ୍ତି,
ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଭଲ ପ୍ରଶ୍ନ ଆପଣ ଉତ୍ଥାପନ କରିଛନ୍ତି। ଆଜ୍ଞା, ଆମ ସମସ୍ତଙ୍କର ଉଣାଧିକ ଅଭିଜ୍ଞତା ରହିଛି ଯେ ପୋଲିସ ଆଜି କିଭଳି ଭାବରେ, ମୁଁ କହିବା ପାଇଁ ଚାହେଁ, ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରୁଛନ୍ତି ଜନସାଧାରଣଙ୍କ ପ୍ରତି। କାହିଁକି ନା ଆପଣ ଦେଖିବେ ଗୋଟେ ରାସ୍ତାରେ ଖାଲି ଗୋଟେ ଛୋଟିଆ ଉଦାହରଣ କହୁଛି। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣାରେ ଯଦି ଆପଣ ସେଠି କିଛି ଯାଇକି କୌଣସି ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି ଯାଇକି ଥାନାରେ କିମ୍ବା ପୋଲିସକୁ ଖବର ଦେବା ପାଇଁ। ତା କାରଣଟି କ'ଣ? ତା କାରଣଟି ଯେ ସେମାନଙ୍କର ଦରଦୀପଣିଆ ନାହିଁ ସେ କଥା ନୁହେଁ। ପୋଲିସ ବଳୟ ଭିତରକୁ ଗଲେ ଥରେ ଗୋଟେ ଲୋକ କେତେ ହଇରାଣ ହୁଏ, ସେଟା ଉଣା ଅଧିକ ସମସ୍ତଙ୍କର ଅଭିଜ୍ଞତା ଅଛି।
ମାମଲା କୋର୍ଟରେ ଗଡୁଛି।
ତେଣୁ ସେଭଳି ଭାବରେ ଏଇ ଯୋଉ ଛୋଟ ଛୋଟ କଥାରେ ଯୋଉ ସବୁ ମିଥ୍ୟା କେସ୍ ଯୋଉ ଦିଆହେଇଛି ଆଦିବାସୀମାନଙ୍କୁ, ଆଦିବାସୀ ବା ଗରିବ ଲୋକମାନଙ୍କର ସବୁ, ସେମାନଙ୍କର ଆପଣ ଅନୁମାନ କରନ୍ତୁ, ଥାନା ଥିବ 20 କିଲୋମିଟର, 25 କିଲୋମିଟର ଦୂରରେ, କେସ୍ ହବ, ପୋଲିସ ତାଙ୍କୁ ଇଏ କରିବ, ସେ ଥାନା କ'ଣ ସିଏ ତାଙ୍କର ଜୀବନ ଯାକ ତାଙ୍କର ଜୀବନ ଚାଲିଯାଏ।
ଆଜି ଅଣ୍ଡର ଟ୍ରାଏଲ କେତେ ଜେଲରେ ଅଛନ୍ତି?
ଆସିବି ଆସିବି କହିବ।
ସିଏ କ'ଣ ତାଙ୍କର ମୂଲ ଲାଗିଲେ ପେଟ ପୋଷିଲେ, ସଞ୍ଚୟ ତାଙ୍କର ଜୀବନରେ ନାହିଁ। ଏଣୁ ସିଏ ଏଇଭଳି ଜୀବନ ଯାପନ ଯେତେବେଳେ କରୁଛନ୍ତି, ତାଙ୍କୁ ଯେତେବେଳେ ସବୁ କେସ୍ ମାମଲା, ସେ ପୋଲିସ କେସ୍ ହଉ, କୋର୍ଟ କେସ୍ ହଉ, ଯେତେବେଳେ ସେମାନେ ଛନ୍ଦି ହେଇଯାଉଛନ୍ତି, ତାଙ୍କ ପାଇଁ କୌଣସି ନ୍ୟାୟିକ ବ୍ୟବସ୍ଥା ନାହିଁ ସେଥିରୁ ମୁକୁଳିବା ପାଇଁ, ସେମାନେ କିଭଳି ଦୁର୍ବିସହ ଜୀବନଯାପନ କରୁଥିବେ, ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ କାରଣ। ଆମେ ଆଲୋଚନା ଛଳରେ ମଧ୍ୟ ଆପଣ ଜାଣିଲେ ଯେ ଆମର ଯେଉଁ ଜଙ୍ଗଲ ଜମି ଦିଆଯିବା କଥା ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ, ସେ ତାଙ୍କର ଦିଆଯାଇ ପାରୁନାହିଁ, ଯଦିଓ ଏସବୁ କୁହାଯାଉଛି। ମୋର କହିବା କଥା, ପରିସଂଖ୍ୟାନ ଦେଲେ ସମିତ ବାବୁ, ସସ୍ମିତ ବାବୁ, ନିଶ୍ଚିତ ଭାବରେ ସିଏ ସରକାରଙ୍କର ସଫଳତାର ଇଏ ଦେଲେ, କିନ୍ତୁ ବସ୍ତୁନିଷ୍ଠ କଥା ଯାହା ଆମେ ଆଜି ଉପଲବ୍ଧି କରୁଛନ୍ତି, ଆଜି କ'ଣ ପାଇଁ ଯଦି ଆମେ ଏତେ ପ୍ରଗତି ବା ଉନ୍ନତି ସମୃଦ୍ଧି ସାଧନ କରିଛନ୍ତି ଓଡ଼ିଶାର, ଆଜି କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସବୁଠୁ ଅଧିକ ଲୋକ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ରାଜ୍ୟକୁ, ଯେ ତାଙ୍କ ରାଜ୍ୟକୁ କାହିଁ ଯାଇଛନ୍ତି, ସେ କଥା ସେ ନିର୍ବାଚନ ସମୟରେ କହିଛନ୍ତି। ସବୁଠୁ ଅଧିକ ସଂଖ୍ୟକ ଲୋକ ଅବିଭକ୍ତ ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି, ସୁରତ ବା ଗୁଜୁରାଟ ଯାଇଛନ୍ତି। କ'ଣ ପାଇଁ ଆଜି ମାଇଗ୍ରେସନ୍ ହେଉଛି, ଏ ଦେଶାନ୍ତର କ'ଣ ପାଇଁ ହେଉଛି? ଯଦି ଏଠି ଆମର ଏତେ ପ୍ରଚୁର ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହିଛି, ତାହେଲେ ଲୋକମାନଙ୍କୁ କ'ଣ ଭଲ ଲାଗୁଛି ଯିବା ପାଇଁ?
ଠିକ ଅଛି, ସମୟ କମ ଅଛି, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ସେମାନେ ପ୍ରକୃତରେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି କି? ଯୋଉମାନେ ସେ ଜନ ଆନ୍ଦୋଳନ କରୁଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ସ୍ରୋତରେ ନେତା ହେଇଛନ୍ତି କି?
ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଅବିନାଶ, ଏ ସରକାର ଆସିଲା ବେଳକୁ ତିନି ଚାରିଟି ଜିଲ୍ଲା ଭିତରେ ସୀମିତ ଥିଲା ମାଓବାଦ ନକ୍ସଲବାଦ ଆନ୍ଦୋଳନ।
ଆଜ୍ଞା।
ଆଜି ସେ 24ଟି 25ଟି ଜିଲ୍ଲାକୁ ପରିବ୍ୟାପ୍ତ ହେଇଛି। ଯାହା କହିଲେ ସମୀର ବାବୁ, ମୁଁ ସେଥିରେ ଏକମତ ନୁହେଁ। ଆଜି ଏଥର ବିଧାନସଭାରେ ମଧ୍ୟ ବୋଧେ ଏକଥା କୁହାଯାଇଛି, 24ଟି କି 22ଟି ଜିଲ୍ଲାକୁ ପରିବ୍ୟାପ୍ତ ହେଇଛି ବୋଲି। ଇଏ ହେଉଛି ସରକାରୀ ତଥ୍ୟ, କିନ୍ତୁ ବାସ୍ତବ କଥା ହେଉଛି ଇଏ ଆହୁରି ଅଧିକ ପରିମାଣ, ଅଧିକ ସ୍ଥାନକୁ ଜିଲ୍ଲାକୁ ପରିବ୍ୟାପ୍ତ ହେଇଛି। ୟାକୁ ସ୍ୱୀକାର କରିବାକୁ ପଡ଼ିବ। ବେରୋଜଗାରୀ ଏକ ମୁଖ୍ୟ ସମସ୍ୟା, ସ୍ୱୀକାର କରିବାକୁ ପଡ଼ିବ, ଯୋଉ ଯାହାକି ମୁଖ୍ୟ କାରଣ ଏସବୁ ମାଓବାଦ ଇଏ ପାଇଁ।
ଠିକ ଅଛି, ଠିକ ଅଛି।
ପରିସଂଖ୍ୟାନ ଦୃଷ୍ଟିରୁ ସବୁ କୁହାଯାଇପାରେ, ସେ ସବୁ କାଗଜ କଲମର କଥା।
ଠିକ ଅଛି, ମୁଁ ଏସ୍ ଏନ୍ ତିୱାରୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତିୱାରୀ, ଯୋଉ ମାଓବାଦୀ ଯୋଉ ଧମକପୂର୍ଣ୍ଣ ଚିଠି ଲେଖିଛନ୍ତି, ସେଥିରେ ତାଙ୍କ ପୁଞ୍ଜୀଭୂତ ଅସନ୍ତୋଷ କଥା ବାଢ଼ିଛନ୍ତି ଯେ ପ୍ରକୃତରେ କିଛି ନା କିଛି ମୁଦ୍ଦା ଅଛି, ସେ ଭୋଟ ବ୍ୟାଙ୍କ ରାଜନୀତି କଥା ହଉ, ସରକାରଙ୍କୁ ଅନେକ କଥାରେ ଭର୍ତ୍ସନା କରିଛନ୍ତି। ତ ଏଇ ସରକାରୀ ଅସହାୟତା ପାଇଁ ସେମାନେ ମାଓବାଦୀରେ ମିଶୁଛନ୍ତି ନା ଆଉ କିଛି କାରଣ ଥାଇପାରେ?
ନା, ଆପଣ ଦେଖନ୍ତୁ, କେତେ ଦିନ ତଳେ ଶ୍ରୀ ସାଇନାଥ ଆସିଥିଲେ ଭୁବନେଶ୍ୱର ଏବଂ ମୋତେ ସମ୍ପର୍କ କରିଥିଲେ ଏବଂ ସେ କହିଲେ କି ସମସ୍ତେ କହନ୍ତି ଜଳ, ଜଙ୍ଗଲ ଏବଂ ଜମି, ତା ପାଇଁ ମାଓବାଦ ଏଠି ପ୍ରସାର ହେଉଛି, ଆଉ କ'ଣ କାରଣ ହେଇପାରେ? ତ ଗୁରୁ ଏଇ ଯେଉଁ ମହାପାତ୍ର ବାବୁ କହିଲେ, ବର୍ତ୍ତମାନ ଦେଖନ୍ତୁ ବେରୋଜଗାରୀ ସବୁଠୁ ବେଶୀ ଏବଂ ଯେତେ ନକ୍ସଲ ପିଲା ଯାଇଛନ୍ତି ସେମାନେ ପାଠ ଛାଡ଼ିକିରି ସେ ନକ୍ସଲ ହେଇଛନ୍ତି ଏବଂ ତାଙ୍କୁ ସେମାନେ 10,000 15,000 ଟଙ୍କା ଦରମା ଦେଉଥିଲେ। ଏବେ ମୁଁ ଜାଣିଛି ସେ ଯେତେ ସ୍କ୍ୱାଡ୍ ଥାଏ ସମସ୍ତଙ୍କୁ ଦରମା ଦିଆଯାଏ, ବର୍ତ୍ତମାନ ସେ ଟଙ୍କା ପାଉନାହାନ୍ତି ବୋଲି ଦେଇପାରୁନାହାନ୍ତି, ସେଥିପାଇଁ ତା ନିଯୁକ୍ତି କମିଯାଇଛି। ତେଣୁ ଆପଣ ଦେଖନ୍ତୁ, କନଷ୍ଟେବଳ ମାନଙ୍କ ଯେଉଁ ପରୀକ୍ଷା ହେଲା, ସେ 1300 ପୋଷ୍ଟ ପାଇଁ ପ୍ରାୟ 20,000 ଆପ୍ଲିକେସନ ଦରଖାସ୍ତ ହେଇଛି, ତାହା ମଧ୍ୟ ଯେତେବେଳେ ଶାରୀରିକ ପରୀକ୍ଷା ସରିଯାଇଛି। ଆପଣ ହାଇକୋର୍ଟରେ ଛୋଟିଆ
ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ, ଆଜ୍ଞା।
ହଜାର ହଜାର ଦରଖାସ୍ତ ଆଉଛି। ତେଣୁ ଆମର ଯେଉଁ କୌଳିକ ବୃତ୍ତି ନଷ୍ଟ ହେଇଛି ଏବଂ ଆମର ଯେଉଁ ବେରୋଜଗାରୀ ଏତେ ବଢ଼ିଯାଇଛି ଯେ ଆପଣ ସମ୍ଭାଳି ପାରିବେନି। ଦ୍ୱିତୀୟ ହେଲା ଯେଉଁ କଥାଟି ଉଠିଲା ଛୋଟ ଛୋଟ କେସ୍ରେ ପୁଲିସ କିମ୍ବା ଫରେଷ୍ଟ, ତା ପାଇଁ ମୁଁ ଜାଣିଛି ଓଡ଼ିଶା ସରକାର ଗୋଟେ ରିଭ୍ୟୁ କମିଟି କରିଥିଲେ 2 ବର୍ଷ ତଳେ ଏବଂ ସେମାନେ କହିଥିଲେ ଯେ ଆମେ ଛାଡ଼ିଦେବୁ ଯେଉଁମାନଙ୍କୁ ଛୋଟ ଛୋଟ କେସ୍ରେ କିଏ ବାଉଁଶ ଆଣୁଛି, କିଏ ପତ୍ର ଆଣିଛି, କ'ଣ ଆଣିଛି। କିନ୍ତୁ ସେ ରିଭ୍ୟୁ କମିଟି ପରେ ଆଉ ସେଟା ବର୍ତ୍ତମାନ କିଛି ହେଉନି। ତେଣୁ ମୁଁ ନିବେଦନ କରିବି ସରକାରକୁ କି ସେ ରିଭ୍ୟୁ କମିଟି ଆଉଥରେ ଦେଖନ୍ତୁ କିପରି ଭାବରେ ଯେଉଁ ଛୋଟ ଛୋଟ କେସ୍ ଯେଉଁମାନେ ଜେଲରେ
ନିଶ୍ଚିତ ଭାବେ ସରକାରଙ୍କ ବିଚାର ଆଲୋଚନା ପାଇଁ ଗୋଟେ ଇଏ ଅବକାଶ
ତୃତୀୟ ହେଲା ଏ ଯେଉଁ ଜମି ଯେଉଁ ଧନୀ ଲୋକମାନେ ସବୁ କବ୍ଜା କରିଛନ୍ତି ନାରାୟଣପାଟଣା, ବନ୍ଧୁଗାଁ ଏବଂ ଗଞ୍ଜାମ ଜିଲ୍ଲାରେ।
ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ।
ଆଲୋଚନାର ଶେଷ ଭାଗକୁ ଆସିବି, ସମୟ କମ ଅଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ କିଭଳି ଭାବେ ଆମେ ମାଓ ଦମନ କରିପାରିବା, କିମ୍ବା ବନ୍ଧୁକ, ଗୁଳି ଗୋଳା କିମ୍ବା କମ୍ବିଂ ଅପରେସନ କରିକି ଆମେ ମାଓ ଦମନ କରିପାରିବା, ନା ଏଥିପାଇଁ କିଛି ଅର୍ଥନୈତିକ ବିକାଶ ଦରକାର କିମ୍ବା ଆଉ କିଛି ବିକାଶ ଦରକାର? ଯୋଉ ଆବସୋଲ୍ୟୁଟ କଣ ଗୋଟେ ଜିନିଷ ପାଇଁ ଆମେ ମାଓ ଦମନ କରିପାରିବା ଏବଂ ମାଓ ଦମନ ନୀତିରେ ସଫଳ ହେଇପାରିବା?
ଦେଖନ୍ତୁ, ଯେକୌଣସି ଗୋରେଲା ୱାରଫେୟାର ହଉ, ଯେକୌଣସି ଜାଗାରେ ଆପଣ ଇନସର୍ଜେନ୍ସି ଦେଖୁଛନ୍ତି, ତାର ଦମନଟା କେବେ ପରମାନେଣ୍ଟ ଲ ଆଣ୍ଡ ଅର୍ଡରର ହେଇପାରିବ ନାହିଁ। ପୋଲିସ ବ୍ୟବସ୍ଥା ଗୋଟିଏ ସ୍ଥାୟୀ ବ୍ୟବସ୍ଥା ନୁହଁ। ଯଦି ଆପଣ କିଛି ଜଣଙ୍କୁ ମାଓ ଦମନ କରିବେ, କିଛି ଜଣ ଆହୁରି ବାହାରିବେ। ଲ ଆଣ୍ଡ ଅର୍ଡର ତାର କାର୍ଯ୍ୟ କରିବ ମାଓ ଦମନର। ଆଉ ଗୋଟେ ପାର୍ଶ୍ୱରେ ଯେଉଁ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ଆହୁରି ଉନ୍ନତମାନର କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ସେଟାକୁ ଆହୁରି ରାଜ୍ୟ ସରକାର ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବେ। ସୋ ଏଇ ଦୁଇଟି ଯାକ ପାର୍ଶ୍ୱ ଯେତେବେଳେ ଏକା ସାଙ୍ଗରେ ଚାଲିବ, ଗୋଟିଏ ବିଷୟ ହେଉଛି କି ଯେଉଁମାନେ ଧରନ୍ତୁ ମାଓବାଦ ଆଡ଼କୁ ଢଳୁଥିବେ କି ଚିନ୍ତା ବି କରୁଥିବେ ଢଳିବା ପାଇଁ, ମୁଖ୍ୟ ସ୍ରୋତକୁ ଆଣିବା ଦରକାର।
ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଦରକାର।
ଏବଂ ଯେଉଁ ବିଷୟଟି ମୁଁ କହିଲି, ଯୋଉଟାକି ଆଜି ହ୍ୱାଇଟ୍ ପେପରରେ ବି ରିଲିଜ କରାଯାଇଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମାଧ୍ୟମରେ, କି ଓଡ଼ିଶାରେ 300 ଜଣ ଯେଉଁମାନେ ମାଓବାଦ ସହିତ ଜଡ଼ିତ ଥିଲେ, ସେମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତାଙ୍କ ଭିତରୁ 171 ଜଣ ଆପଣଙ୍କ ରାଜ୍ୟର ଯୋଉଟା ରହିଛି ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ପଲିସି, ସେଇଥିରେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସିଛନ୍ତି।
ଫେରିବା ପରେ ସେମାନଙ୍କ ଅବସ୍ଥାରେ ଉନ୍ନତି ଆସିଛି କି?
ଦେଖନ୍ତୁ, ଫେରିବା ପରେ ଯେଉଁ, ଦେଖନ୍ତୁ, ଗୋଟେ ବିଷୟ ହେଉଛି ଜଣେ ମାଓବାଦର ଯୋଉ ଫିଲୋସଫି ଥିଲା, ଯଦି ଆପଣ ଗୋଟେ ମିନିଟ୍ ଦେବେ, ମାଓବାଦର ଯୋଉ ଫିଲୋସଫି କେବଳ ଖାଲି ବନ୍ଧୁକ ଧରିବା ନୁହଁ।
ସମୟ କମ ଅଛି, short ରେ ଚାହିଁବି। ହଁ, ହଁ।
ଯଦି ପାଞ୍ଚଟି ତାଙ୍କ ଫିଲୋସଫି ଅଛି, new democracy, people's war, mass line, cultural revolution. ଏ ଚାରୋଟି ଯାକ ଭିତରୁ ମାଓବାଦର ଯୋଉ ପ୍ରିନ୍ସିପଲ ଫଲୋ କରାଯାଉଛି ଭାରତ ବର୍ଷରେ, ସେଟା କେବଳ ଅଛି ପିପୁଲ୍ସ ୱାର, କି ଆମେ ଝଗଡ଼ା କରିବା, political power flows from the barrel of the gun. So ଜିନିଷ ହେଉଛି ଚିନ୍ତାଧାରା ଏଠି ରହିବା ଦରକାର, ମାଓବାଦର ବି ଚିନ୍ତାଧାରା ରହିବା ଦରକାର କି ଆମେ ମାଓବାଦର ଚିନ୍ତାଧାରାଟାକୁ ଅହିଂସା ବାଟରେ ବି କରିପାରିବା। ଆମେ ଯେହେତୁ ଆମେ ଯୋଉ ମୁଖ୍ୟ ସ୍ରୋତରେ ଯେତେବେଳେ ଆସିବା, ଖାଲି ବନ୍ଧୁକ ଧରିଲେ ହବ ନାହିଁ, ତା ସହିତ ମଧ୍ୟ ରାଜନୈତିକ ଯୋଉ ବ୍ୟବସ୍ଥା ରହିଛି, ଯେଉଁମାନଙ୍କର କି ସମର୍ଥନ ଅଛି, ଗୋଟିଏ ଗାଁରେ ଯଦି ସମସ୍ତଙ୍କର ସମର୍ଥନ ଅଛି, ସେଇଠି ସେଇ ଜଣେ ଲୋକ ତାଙ୍କର ତ ସରପଞ୍ଚ ହବ, ସେଠି ତ ବାହାର ଜଣେ ରାଜନୈତିକ ଦଳ ଯାଇକି ପଶିପାରିବ ନାହିଁ।
ଠିକ ଅଛି, ଏଥିରେ କିଛି ନା କିଛି ବ୍ୟବସ୍ଥାରେ ସୁଧାର ଆସିବା ଦରକାର।
ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଏବଂ ଆଗାମୀ ଦିନ ମାନଙ୍କରେ ଆହୁରି ସୁଧାର ଆସିବ।
ଠିକ ଅଛି, ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି ଲାଷ୍ଟ କମେଣ୍ଟ ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆମ ନ୍ୟାୟିକ ବ୍ୟବସ୍ଥାରେ କିଛି ସୁଧାର ଆସିବା ଦରକାର କି, ଯୋଉଠି ମାମଲା ଅନେକ ସମୟ ଧରି ପଡି ରହୁଛି, ସେମାନେ ନ୍ୟାୟ ପାଉନାହାନ୍ତି, ପର ମୁହୂର୍ତ୍ତରେ ସେମାନେ ଜେଲରୁ ମୁକୁଳି ପାରୁନାହାନ୍ତି, ଏଇଭଳି ବ୍ୟବସ୍ଥା ଭିତରେ ସେମାନେ ଅନେକ ସମୟରେ ଫସି ରହୁଛନ୍ତି, ତା ଭିତରେ ତାଙ୍କ ଜୀବନ ସରିଯାଉଛି?
ନ୍ୟାୟିକ ବ୍ୟବସ୍ଥାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର। ସିଏ ଲେଜିସ୍ଲେସନ କଲେ ନ୍ୟାୟିକ ବ୍ୟବସ୍ଥାକୁ ଯିବ, ସେ ତ ନିଶ୍ଚିତ ହେବା ଦରକାର। କିନ୍ତୁ ସରକାର ତାଙ୍କର ସ୍ପଷ୍ଟ ନୀତି ରଖିବା ଦରକାର। ସରକାରଙ୍କ ଭୁଲ ପାଇଁ ଓଡ଼ିଶା ଆଜି ପସ୍ତଉଛି। ଇଏ ଆପଣ ମାଓବାଦ ବଢେଇଛନ୍ତି ରାଜ୍ୟ ସରକାର। ମାଓବାଦ ଆପଣ ଜାଣିଥିବେ, ଏବେ ଗୋଟେ ରିସେଣ୍ଟ କେସ୍ ହେଇଛି, ଦଣ୍ଡପାଣି ମହାନ୍ତି କିଏ କେହି ଓଡ଼ିଶାବାସୀ ଜାଣିନଥିଲେ। ରାଜ୍ୟ ସରକାର ତାଙ୍କୁ ମିଡିଏଟର କରିକି ଆଣିଥିଲେ, ମଧ୍ୟସ୍ଥି। ତାଙ୍କ ପୁଅକୁ ସେ କହିଲେ ଯେ ବନ୍ଧୁକ ଯୋଗାଉଛନ୍ତି ଯାଇକି, ତାଙ୍କୁ ଡିଜି ପୁଲିସ କହିଲେ, ସେ ତାଙ୍କୁ ଗିରଫ କରାଗଲା, ସେ ଜେଲରେ ଅଛନ୍ତି। ଆଜି ଭର୍ତ୍ସନା ଶୁଣିଛନ୍ତି ରାଜ୍ୟ ସରକାର ସୁପ୍ରିମକୋର୍ଟରୁ। ତ ଏଠି ଝିନ ଏକାଙ୍ଗ କେସ୍ରେ ଯୋଉଠି ଜିଲ୍ଲା ପରିଷଦଟିଏ ଗଠନ କରିବା ପାଇଁ ଏକମାତ୍ର ସର୍ଟେଜ ଥିଲା, ଯେଉଁମାନେ ମାଓ ବିଚାରଧାରାରୁ ଜିତିଥିବା ନାରାୟଣପାଟଣାର ଜିଲ୍ଲା ପରିଷଦ ସଭ୍ୟକୁ ତାକୁ ଅର୍ଥ ପ୍ରଲୋଭନ ଦେଇ, ଯୋଉଥିରେ ସାଂସଦ ବି ସେତେବେଳର ସାଂସଦ ଇନଭଲ୍ଭ ଥିଲେ ଏବଂ ଜିଲ୍ଲା ପରିଷଦ ଗଠନ କଲେ, ଯାହାର ଫଳସ୍ୱରୂପ ଏଠି ମାନେ ଓଡ଼ିଶାରେ ମାଓବାଦ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ସ୍ପନ୍ସରରେ ହେଇଥିଲା ଏବଂ ତାର ଦଣ୍ଡ ରାଜ୍ୟବାସୀ ପାଇଲେ, ରାଜ୍ୟ ସରକାର ମଧ୍ୟ ପାଇଲେ। ସୁଧୁରି ଯିବା ଉଚିତ। ଏବଂ ଏଠି କେନ୍ଦ୍ର ସରକାରର ଯୋଉ ଦାୟିତ୍ୱ ରାଜନାଥ ସିଂ ନେଇଛନ୍ତି, କେନ୍ଦ୍ର ସରକାର ଯୋଉଭଳି ଭାବରେ ତାଙ୍କର ଯୋଜନା ଏ ନଅ ରାଜ୍ୟ ପାଇଁ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କଲେ ମାଓ
ସହଯୋଗ ଦରକାର, କେନ୍ଦ୍ର ରାଜ୍ୟର ସହଯୋଗ ଦରକାର। ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଆସିବି ଲାଷ୍ଟ କମେଣ୍ଟସ ପାଇଁ। ଶ୍ରୀଯୁକ୍ତ ମାଝୀ, ଯେଉଁମାନେ ବି ଏ ନ୍ୟାୟିକ ବ୍ୟବସ୍ଥା ଭିତରେ ସଡୁଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସଲିଡ ବ୍ୟବସ୍ଥା କିମ୍ବା ଆବସୋଲ୍ୟୁଟ ବ୍ୟବସ୍ଥା କଣ ହେବା ଦରକାର?
ନା, ଆବସୋଲ୍ୟୁଟ ବ୍ୟବସ୍ଥା ଏଇଆ ହେବା କଥା ଯେ ଆମେ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ କରିଲା ଖସିଗଲେ ହବନି। It's a state ଗଭର୍ଣ୍ଣମେଣ୍ଟଙ୍କର ଗୁରୁ ଦାୟିତ୍ୱ ରହିଛି। ଏବଂ ଯୋଉ ଭାବରେ ଆଜିକାର ଦିନରେ ଯଦି ଆମେ ଦେଖିବା, ଆଦିବାସୀର ବିନାଶରେ ଓଡ଼ିଶାର ବିକାଶ, ଇଏ ଯୋଉ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ଇଏ ସୃଷ୍ଟି ବା ଏଇ ଯୋଉ କଥା, ଏଇ କଥାକୁ ବନ୍ଦ କରିବା ଲାଗି ପଡିବ। ୟାଙ୍କର ବିକାଶ କେମିତି ହେବ, ଆଦିବାସୀର ବିକାଶ କେମିତି ହେବ, ତା ସକାଶେ ଏବଂ ତାଙ୍କ ସକାଶେ ଯୋଉ ବିଧି ବ୍ୟବସ୍ଥା ରହିଛି, ଆମର ସାମ୍ବିଧାନିକ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ ଯାହା ପ୍ରୋଭିଜନ ଦେଇଛି, ସେଇ କନଷ୍ଟିଟ୍ୟୁସନକୁ କେମିତି ପ୍ରୋଟେକ୍ସନ ଦିଆହବ, ଆଜି ଆମେ ଦେଖିବା, ଗତକାଲି ରାଉରକେଲାରୁ କିଛି ପାଖାପାଖି 3000 ଆଦିବାସୀ ଆସିଥିଲେ ଏବଂ ଆମର ଜିଲ୍ଲା ଗଭର୍ଣ୍ଣରକୁ ଭେଟିବାର ବି ଚେଷ୍ଟା କରିଥିଲେ, ଗଭର୍ଣ୍ଣର ବି ସେଠି ଦେଖାଦେଲେନି। ତ ଏଇ ଯୋଉ ପରିସ୍ଥିତି ଯୋଉ ସୃଷ୍ଟି ହେଉଛି, ଇଏ ଗୋଟେ ମିଆର ଫ୍ରଷ୍ଟ୍ରେସନ କହିଲେ କିଛି ଭୁଲ ହବନି। ଲୋକଙ୍କର ଯାହା ବ୍ୟବସ୍ଥା, ଯାହା ବ୍ୟବସ୍ଥା ଭିତରେ ଯାହା ପାଇବା କଥା ପାଉନାହାନ୍ତି, ସରକାର ଶୁଣୁନାହାନ୍ତି, ତାର ବ୍ୟବସ୍ଥା କରୁନାହାନ୍ତି।
ସରକାର ତାକୁ ଶୁଣିବା ଦରକାର। ଲାଷ୍ଟ କମେଣ୍ଟସ ପାଇଁ ଆସିବି
ଏବଂ ପୋଲିସର ଶାସନ ଯୋଉ କରୁଛନ୍ତି, ପୋଲିସର କଥା କଥା ଯଦି ପୋଲିସର ଶାସନ କରିବେ, ଇଏ ତାର ସମାଧାନ ନୁହଁ। ନୀତି ନିୟମ ଭିତରେ ଥାଇକରି ଯଦି ସରକାର ଯଦି ବ୍ୟବସ୍ଥା କରିବେ, ଜଳ ଅଧିକାର ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ମାଓବାଦୀ ମାନେ ବିକାଶର ବିରୋଧୀ ନା ସେମାନେ ଆଦିବାସୀଙ୍କୁ ସହାୟ ହେଉଛନ୍ତି ସେମାନଙ୍କ ଦୁସ୍ଥିତିରେ?
ଦେଖନ୍ତୁ, ହିଂସାକୁ ସମସ୍ତେ ଆମେ ନିନ୍ଦା କରିବା କଥା, ତାକୁ କେହି ଆମେ ସମର୍ଥନ କରୁନାହାନ୍ତି। ତେଣୁ ମାଓବାଦୀ ମାନଙ୍କର ବା ସେ ନକ୍ସଲମାନଙ୍କର ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମକୁ ତାକୁ ଦୃଢ଼ରୁ ଦୃଢ଼ତାର ସହିତ ବିରୋଧ କରାଯିବା କଥା ସବୁ ମହଲରେ। କିନ୍ତୁ ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ କ'ଣ ପାଇଁ ଲୋକମାନେ ଢଳୁଛନ୍ତି। ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି, ଯେ ଆମର ବିଫଳତା, ସାମାଜିକ, ଅର୍ଥନୈତିକ ଏସବୁ କ୍ଷେତ୍ରରେ ବିଫଳତା ହିଁ ଆଜି ମାଓ ସମସ୍ୟା ସୃଷ୍ଟି କରିଛି। ଦମନମୂଳକ କାର୍ଯ୍ୟକ୍ରମ ତାର ସ୍ଥାୟୀ ସମାଧାନ ନୁହେଁ।
ଠିକ ଅଛି ଆଜ୍ଞା ଶ୍ରୀଯୁକ୍ତ।
ଆଉ ଯୋଉ ମାଲି ମକଦ୍ଦମା ଗୁଡ଼ିକ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାର ତ୍ୱରାନ୍ୱିତ ଭାବରେ ତାର ବିଚାର
ଠିକ ଅଛି, ଲାଷ୍ଟ କମେଣ୍ଟସ ପାଇଁ ଆସିବି ଶ୍ରୀଯୁକ୍ତ ତିଆରିଙ୍କ ପାଖକୁ। ଶ୍ରୀଯୁକ୍ତ ତିଆରି, ଏ ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ ଯେ ମାଓ ସମସ୍ୟା ପ୍ରକୃତରେ କମିବ, ଯେ ଓଡ଼ିଶା କଥା ହଉ କିମ୍ବା ଦେଶ କଥା ହଉ, ତ କେମିତି ପରିବର୍ତ୍ତନ ଆସିବ? ଠିକ ଅଛି, ବର୍ତ୍ତମାନ କୌଣସି ଯାନ୍ତ୍ରିକ ତ୍ରୁଟି ସହିତ ଆମେ ଯୋଗାଯୋଗ କରିପାରୁନୁ ଶ୍ରୀଯୁକ୍ତ ତିଆରିଙ୍କ ପାଖକୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସମୀର ମହାନ୍ତି, ବିଜେପି ମୁଖପାତ୍ର, ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।